ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆଉ ଗୋଟେ ଆମେ ନୂଆ ସେସନ୍କୁ ନେଇକି ଆସିଯାଇଛେ। ମଝିରେ ଦିନେ 2 ଦିନ ଟିକେ ବ୍ରେକ୍ ହେଇଯାଇଥିଲା। ତ ଆଜିର ଯେଉଁ ସେସନ୍ ରହିବ, ସେ ରହିବ ଆମର ଷ୍ଟାଟିକ୍ ଜିକେର ଯେଉଁ କଣ୍ଟିନ୍ୟୁ ସିରିଜ୍ ଆମେ କରୁଥିଲେ, ଯେଉଁ ସିରିଜ୍ରେ ମିକ୍ସଡ MCQ ଆମେ ଡିସ୍କସନ୍ କରୁଥିଲେ। କାହାର? ଓନ୍ଲି ଷ୍ଟାଟିକ୍ ଜିକେର, ଯେଉଁଥିରେ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ସବୁର ଷ୍ଟାଟିକ୍ ପଏଣ୍ଟ ଗୁଡ଼ା ତୁମର ସବୁ ଆସିବ, ହେଲା। ଆଉ ନର୍ମାଲ ଷ୍ଟାଟିକ୍ ଜିକେ, ଯେମିତିକି first in India, superlatives, awards, author, books and author ହେଲା, ତୁମର ଯେମିତିକି ଆସିବ ସ୍ପୋର୍ଟସ୍ ହେଲା, ତୁମର ଏମିନେଣ୍ଟ ପର୍ସନାଲିଟି ହେଲା, ଯାହା ବି କିଛି ରହିଲା ସବୁ ଉପରେ କ୍ୱେଶ୍ଚିନ୍ ଆମର ଏଇ ଜାଗାରେ ଆଭେଲେବଲ୍ ଅଛି। ତ ଷ୍ଟାଟିକ୍ ଜିକେର ଆମର ଆଉ ଗୋଟେ ଧମାକେଦାର ସେସନ୍କୁ ଆଜି ଷ୍ଟାର୍ଟ କରିବା। ଇଏ ହେଉଛି ପାର୍ଟ ନମ୍ବର କେତେ ବା ଡେ ନମ୍ବର କେତେ? 4। ଆଜି କେତେଟା କ୍ୱେଶ୍ଚିନ୍ ରହିବ? ଆଜି ରହିବ ଆମର 20ଟା କ୍ୱେଶ୍ଚିନ୍। ଯେମିତି ଏଜ୍ ୟୁଜୁଆଲ୍ ଆମର 20ଟା କ୍ୱେଶ୍ଚିନ୍ ରହେ, ଆଜି ବି ଆମର 20ଟା କ୍ୱେଶ୍ଚିନ୍ ରହିବ। ବିଲକୁଲ ବି କଣ୍ଟେଣ୍ଟରେ କମ୍ପ୍ରମାଇଜ୍ ହେବନି, ବିଲକୁଲ ବି କ୍ୱେଶ୍ଚିନ୍ ଲେଭେଲରେ କମ୍ପ୍ରମାଇଜ୍ ହେବନି, ଆଉ ବିଲକୁଲ ବି ତୁମକୁ ପଢ଼େଇବାରେ ବି କମ୍ପ୍ରମାଇଜ୍ ହେବନି। ମୁଁ ମୋର ଯେତିକି ଜାଣିଛି ତାଠୁ ଆହୁରି 100% ଏକ୍ସଟ୍ରା ଦେବି, ହେଲା। ଏତିକି ତ ମୋ ଉପରେ ବିଶ୍ୱାସ ଅଛି। ତ ଆଜିର ସେସନ୍ ବି ବହୁତ ଇଣ୍ଟରେଷ୍ଟିଂ ରହିବ, ହେଲା। ତ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଦେଖ ପିଲାମାନେ, ଏ ରହିଲା ଆମର ଗୋଟେ ଜିନିଷ ଯେଉଁଟାକି ରହିଲା ଆମର, ତୁମେ ଯେମିତି ଜାଣିଥିବ ଏବେ YSF constable, ଯେଉଁଟା ଡିଷ୍ଟ୍ରିକ୍ଟ କନଷ୍ଟେବଳ, 4200 ପ୍ଲସ୍ ପୋଷ୍ଟ ଆସିବା ପାଇଁ ଯାଉଛି, ଯେଉଁଟାକି ବହୁତ ଜଲ୍ଦି ତାର ନୋଟିଫିକେସନ୍ ଆସିବ। ଅଲରେଡ଼ି ମାନେ ସାଙ୍କସନ୍ ହେଇଯାଇଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ। ତ ଇଏ ଆମର ବାହାରିବ। ତ ସେଥିପାଇଁ ଯଦି ତୁମେ ଅଫଲାଇନ୍ରେ ପ୍ରିପେୟାର କରିବା ପାଇଁ ଚାହୁଁଛ, ଦେଖ ଏଇଠି ଜଟଣୀ ସେଣ୍ଟର ସବୁ ଇମେଜ୍ ଦିଆହେଇଛି, କେମିତି କ'ଣ ପିଲାମାନେ କ୍ଲାସ୍ କରୁଛନ୍ତି। ହାଇବ୍ରିଡ୍ ସେଟଅପ୍, ଡିଜିଟାଲ ବୋର୍ଡ଼, ସବୁ କିଛିରେ ଆମର ଫ୍ୟାକଲ୍ଟି ମାନେ କ୍ଲାସେସ୍ କରୁଛନ୍ତି। ମେଲ୍ ଫିମେଲ୍ ଦେଖିପାରୁଥିବ, ସବୁ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ଯଦି ତୁମେ ଅଫଲାଇନ୍ରେ ସିଲେକ୍ସନ୍ ନେବା ପାଇଁ ଚାହୁଁଛ ବା ଅଫଲାଇନ୍ରେ ପଢ଼ିବା ପାଇଁ ଚାହୁଁଛ, ସୈନିକ ବେଚ୍ଟା ଯେଉଁଟା ଆମେ ଅନଲାଇନ୍ରେ ପଢ଼ଉଛୁ, ଅନଲାଇନ୍ରେ ତ କେବଳ ଲାଇଭ୍ କ୍ଲାସ୍ ହେଉଛି, ଡାଉଟ୍ କ୍ଲିୟର ହେଉଛି, କିନ୍ତୁ ଡାଉଟ୍ଟା ତୁମେ ପାଖରେ ରହିଲେ ବେଶୀ ବଢ଼ିଆ ସେ ପଚାରି ପାରିବ। ଫ୍ୟାକଲ୍ଟି ମାନେ ଆଭେଲେବଲ୍ ଥିବେ 24 ଆୱାର ତୁମର, ପାଖାପାଖି ସକାଳ 8ଟାରୁ ସନ୍ଧ୍ୟା 8 ଯାଏଁ ସବୁ ଫ୍ୟାକଲ୍ଟି ମାନେ ଏଇ ଜାଗାରେ ଆଭେଲେବଲ୍ ରହୁଛନ୍ତି। ତ ଆମର ଦୁଇଟା ସେଣ୍ଟର ରହିଛି ଅଫଲାଇନ୍ରେ। ଗୋଟେ ସେଣ୍ଟର ଆମର କେଉଁଠି ଆସିବ? ଗୋଟେ ସେଣ୍ଟର ଯଦି ଆମେ କହିବା, ଇଏ ଆମର ସେଣ୍ଟର ଗୋଟେ ଆସିବ କେଉଁଠି? ଯେଉଁଟାକି ଆମର ବଣେଇ ସେଣ୍ଟର, ପ୍ରଥମ ବ୍ରାଞ୍ଚ ଆମର ପ୍ରଥମ ସେଣ୍ଟର ଅଛି ବଣେଇରେ, ଯେଉଁଟାକି ଆମର ରାଉରକେଲା ସିଟି ପାଖରେ ଆସିବ। ଆଉ ଏଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସିବ, ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ଖଣ୍ଡାଧାର ୱାଟରଫଲ୍ ପାଖରେ, ଯେଉଁଟାକି ରହିଲା ଆମର କେଉଁଠି? ବଣେଇ। ବଣେଇ ଆମର କଣ୍ଟାକ୍ଟ ନମ୍ବର ଦିଆହେଇଛି। ନେକ୍ସଟ ସେଣ୍ଟର ଆସିବ ଜଟଣୀ, ଯେଉଁଟାକି ଭୁବନେଶ୍ୱର ପାଖରେ ଜାଣିଥିବ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆସିବ ଜଟଣୀ। ଏଠି ବି କଣ୍ଟାକ୍ଟ ନମ୍ବର ଦିଆହେଇଛି। ଦୁଇଟା ସେଣ୍ଟର ବର୍ତ୍ତମାନ ପାଇଁ ଆଭେଲେବଲ୍ ଅଛି। ଅନଲାଇନ୍ କୋର୍ସେସ୍ ଅଛି, ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଯାଉଛି, ସବୁକିଛି ଆଭେଲେବଲ୍ ଅଛି। ମକ୍ ଟେଷ୍ଟ ସିରିଜ୍ ମଧ୍ୟ ଦିଆଯାଉଛି। ତ ତୁମେ ଯଦି ଚାହିଁବ ଏଇ ଅଫଲାଇନ୍ ବେଚ୍କୁ ନେଇପାରିବ। ଅନଲାଇନ୍ରେ ତ ବହୁତ କିଛି ଅଛି, ସେଗୁଡ଼ା ଆଗକୁ ଯାଇକି ମୁଁ ବତେଇବି, ହେଲା। ତ ଷ୍ଟାର୍ଟ କରିବା, ବିଲକୁଲ ବି ଲେଟ୍ କରିବାନି। ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ଦିଆଯାଇଛି? ଫର୍ଷ୍ଟ କ୍ୱେଶ୍ଚିନ୍ ଆମର କାହା ବିଷୟରେ ଦିଆଯାଇଛି? ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ବିଷୟରେ। ତ ତା ବିଷୟରେ ଡିସ୍କସନ୍ କରିବା। ଦିଆଯାଇଛି, which one of the following country is not a member of SAARC? ଦେଖ, ସାର୍କ ମାନେ ଇଏ ସେ ମାଛ ନୁହଁ, ଇଏ ସାର୍କ ମାନେ ହେଉଛି ଗୋଟେ କଣ୍ଟ୍ରି। ତ ସାର୍କର ଏଇ ଭିତରୁ କିଏ ମେମ୍ବର ନୁହନ୍ତି? ତ ଆମେ ପ୍ରଥମେ ପଢ଼ିଦେବା ସାର୍କର full form, South Asian Association. South Asian ମାନେ ଏସିଆର, ଏସିଆ କଣ୍ଟିନେଣ୍ଟ ରହିଲା ମହାଦେଶ, ତାର ଯେଉଁ ସାଉଥ ପାର୍ଟଟା, ତଳ ପାର୍ଟଟା ରହିଲା, ସେ ସାଉଥ ପାର୍ଟର କଣ୍ଟ୍ରି ମାନଙ୍କର ସାଉଥ ଏସିଆନ୍ ଆସୋସିଏସନ୍, ତାଙ୍କର କଣ୍ଟ୍ରି ମାନଙ୍କର ଏଇଟା ଗୋଟେ ସଂଘ, ମିଳିତ ସଂଘ ଫର୍ ରିଜନାଲ କୋଅପରେସନ୍। କାହାର? ତାଙ୍କର ରିଜନର। କାହାର ରିଜନ? ସାଉଥ ଏସିଆର ରିଜନର ତାର cooperation, economic development, culture, trade, education ସବୁ କିଛିର ଡେଭଲପମେଣ୍ଟ ପାଇଁ କେଉଁ ଜାଗାର? ସାଉଥ ଏସିଆର ଆମର କ'ଣ କରାହେଇଛି? ଏଇ ଅର୍ଗାନାଇଜେସନଟାକୁ ବନାଯାଇଛି, ଯେଉଁଥିରେ କି ଆମର କେତେ ଜଣ ମେମ୍ବର ଅଛନ୍ତି? ପ୍ରଥମେ ମେମ୍ବର ସଂଖ୍ୟା ଦେଖିବା। 8 ଜଣ ମେମ୍ବର ଅଛନ୍ତି। ତ ସେଇ ମେମ୍ବର ଭିତରେ କିଏ ଆସିବ ନାହିଁ? ଆନ୍ସର ହେବ ଚାଇନା। କିଏ ଆସିବ ନାହିଁ? ଚାଇନା ଆସିବ ନାହିଁ। କେମିତି ଜାଣିବା ଚାଇନା ଆସିବ ନାହିଁ? ତ ୟାର ଗୋଟେ ଟ୍ରିକ୍ ଅଛି। ଏ 8ଟା ମେମ୍ବରକୁ ମନେ ରଖିବାର ଗୋଟେ ଟ୍ରିକ୍, ଯାହାକୁ ଆମେ କହିପାରିବା MBBS pain. କ'ଣ କହିପାରିବା? MBBS pain. ତାମାନେ MBBS, ଯେଉଁମାନେ ଡକ୍ଟରୀ ପାଠ ପଢ଼ନ୍ତି ସେମାନେ MBBS ପଢ଼ିଥାନ୍ତି। MBBS degree ହାସଲ କରିବା ପରେ ରୋଗୀମାନଙ୍କର ପେନ୍କୁ ସେମାନେ ଦୂର କରନ୍ତି। ତ MBBS pain ରହିଲା ଏଇଟା ତାର ଟ୍ରିକ୍। M4ରେ କ'ଣ ଆସିବ? ଏମ୍ରେ ଆସିବ ମାଲଦୀପ୍ସ। ଇଣ୍ଡିଆର ଯେତିକି ବି ପଡ଼ୋଶୀ ଦେଶ, ଲ୍ୟାଣ୍ଡ ଆଉ ୱାଟରରେ ଯେତିକି ବି ବଡି ଗୁଡ଼ା ଅଛି, ସେଇ ସବୁ ହେଲା। ବିରେ କ'ଣ ଆସିବ? ବିରେ ଆସିବ ଭୁଟାନ। କ'ଣ ଆସିବ? ବିରେ ଆସିବ ଭୁଟାନ।
ନେକ୍ସଟ ବିରେ କ'ଣ ଆସିବ? ନେକ୍ସଟ ବିରେ ଆସିବ ବାଂଲାଦେଶ। କ'ଣ ଆସିବ? ବାଂଲାଦେଶ। ଦେଖ, ଏଗୁଡ଼ା ସବୁ ଇଣ୍ଡିଆର ପଡ଼ୋଶୀ ଦେଶ। ଏଇଟା ହେଲା ୱାଟରରେ, ଏଗୁଡ଼ା ସବୁ ଲ୍ୟାଣ୍ଡରେ। ନେକ୍ସଟ ଆସିବ ଏସ୍। ଏସ୍ରେ ଆସିବ ଶ୍ରୀଲଙ୍କା। ଇଏ ବି ଏଗେନ୍ ୱାଟର ବଡିରେ ଆମର ସେୟାର କରୁଛି ବାଉଣ୍ଡ୍ରି। ଆଉ ପିରେ ଆସିବ ଆମର କ'ଣ? ପାକିସ୍ତାନ, ପ୍ରିୟର ଆମର ପଡ଼ୋଶୀ ଦେଶ ପାକିସ୍ତାନ। ଏରେ ଆସିବ ଆମର ଆଫଗାନିସ୍ତାନ, ଯାହା ସହିତ ସବୁଠୁ ସର୍ଟେଷ୍ଟ ବାଉଣ୍ଡ୍ରି ସେୟାର ହେଉଛି। ଆଇରେ ନିଜେ ଆସିବ ଇଣ୍ଡିଆ। ଆଉ ଏନ୍ରେ କ'ଣ ଆସିବ ଆମର ଦେଶ, ଯେଉଁଟାକି ଆସିବ ନେପାଳ। ତ ଦେଖିପାରୁଥିବ, ଇଣ୍ଡିଆର ପଡ଼ୋଶୀ ଦେଶ ସମସ୍ତେ ଅଛନ୍ତି, ଏକ୍ସେପ୍ଟ କାହାକୁ ଛାଡ଼ିକି? ମିଆଁମାରକୁ ଛାଡ଼ିକି। ତ ମନେ ରଖିଥିବ, M4ରେ, MBBS ପେନ୍ରେ M4ରେ ମିଆଁମାର ଆସିବ ନାହିଁ। କ'ଣ ଆସିବ? ମାଲଦୀପ୍ସ ଆସିବ। କ'ଣ ଆସିବ? ମାଲଦୀପ୍ସ। ତ ମିଆଁମାରଟା ପଡ଼ୋଶୀ ଦେଶରେ ନାହିଁ। ବାକି ଯେତିକି ବି ପଡ଼ୋଶୀ ଦେଶ ଇଣ୍ଡିଆର ଅଛି, ଇଣ୍ଡିଆ ଆଉ ତାର ପଡ଼ୋଶୀ ଦେଶ ଗୁଡ଼ା ସବୁ, ଯେମିତିକି ଆଫଗାନିସ୍ତାନ, ଆଉ ଦେଖ, ଚାଇନା ଗୋଟେ ବି ନାହିଁ। ପଡ଼ୋଶୀ ଦେଶ ଇଣ୍ଡିଆର ଚାଇନା ମଧ୍ୟ, ତ ଚାଇନା ବି ଗୋଟେ ନାହିଁ। ବାକି ସବୁ ପଡ଼ୋଶୀ ଦେଶମାନେ ଏଇ ଜାଗାରେ ଅଛନ୍ତି। ତ ଏଇଟା କେବେ ବନା ହେଇଥିଲା? ଏଇଟା ଆମର ବନା ହେଇଥିଲା କେଉଁଠି? ଢାକା, ବାଂଲାଦେଶରେ। ଏକ୍ଜାମରେ ପଚାରିବ, ଢାକା ବାଂଲାଦେଶରେ ଆମର ଫର୍ମେସନ୍ ହେଇଥିଲା। ଆଉ ଏଇଟା ଆମର କେବେ ତିଆରି ହେଇଥିଲା, ଡେଟ୍ଟାକୁ ବି ମନେ ରଖିବ, 8 ଡିସେମ୍ବର 1985। କେବେ? 8 ଡିସେମ୍ବର 1985ରେ ବନା ହେଇଥିଲା। ଆଚ୍ଛା, ତାର ହେଡ଼କ୍ୱାର୍ଟର ଅଛି। ଗୋଟେ ଅର୍ଗାନାଇଜେସନ୍ ମାନେ ତାର ହେଡ଼କ୍ୱାର୍ଟର ବି ଥିବ। ତ ତାର ହେଡ଼କ୍ୱାର୍ଟର ବା ଆମେ କହିପାରିବା ସେକ୍ରେଟାରିଏଟ୍ କ'ଣ ଆସିବ? ସେକ୍ରେଟାରିଏଟ୍ କେଉଁଠି ଅଛି? ତ ଆର ସେକ୍ରେଟାରିଏଟ୍ କେଉଁଠି ଅଛି? କାଠମାଣ୍ଡୁ, ନେପାଳରେ। ବନା ତ ହେଇଥିଲା ଢାକା ବାଂଲାଦେଶରେ, କିନ୍ତୁ ହେଡ଼କ୍ୱାର୍ଟର କେଉଁଠି ଅଛି? କାଠମାଣ୍ଡୁ, ନେପାଳରେ ଅଛି। ନେପାଳର ରାଜଧାନୀ କାଠମାଣ୍ଡୁରେ, ଆଉ ବନା ହେଇଥିଲା ବାଂଲାଦେଶର କ୍ୟାପିଟାଲ ଢାକାରେ। କ୍ଲିଅର ହେଇଗଲା? ଟୋଟାଲ କ୍ୱେଶ୍ଚିନ୍ ଏଇଠି ହିଁ ଆମର ଥିଲା ସାଉଥ୍ ଏସିଆନ୍ ଆସୋସିଏସନ୍, ଆମର ଯେଉଁ ରିଜନାଲ କୋଅପରେସନ୍ ବିଷୟରେ। ଏଇଟା ଆଗରୁ ତାର ମିଟିଂ ଫିଟିଂ ସବୁ ହେଉଥିଲା, ପରେ ପରେ ଆଉ ମିଟିଂ ବର୍ତ୍ତମାନ ହେଉନି, ମାନେ ଇଏ ଇନ୍ଆକ୍ଟିଭ୍ ଅଛି କହିବାକୁ ଗଲେ। ଗୋଟେ ଅର୍ଗାନାଇଜେସନ୍ ବିଷୟରେ ଆମେ ଟୋଟାଲି କମ୍ପ୍ଲିଟ୍ ଏଇଠି ଡିସ୍କସନ୍ କରିଦେଲେ, ହେଲା। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ହ୍ୱିଚ୍ ମେଳା, ଏଇ ଭିତରୁ କେଉଁ ଏମିତି ମେଳା, ମେଳାକୁ ଇଂଲିଶରେ ଫେୟାର ବୋଲି କୁହାଯାଏ, is to be listed in UNESCO, UNESCO's ମାନେ ୟୁନେସ୍କୋର ଲିଷ୍ଟ ଅଫ୍ ଇନଟେଞ୍ଜିବଲ୍, ୟୁନେସ୍କୋର କେଉଁ ଲିଷ୍ଟ? ୱାର୍ଲଡ ହେରିଟେଜ୍ ସାଇଟ୍ ନୁହେଁ, ୟୁନେସ୍କୋର ଇନଟେଞ୍ଜିବଲ୍ କଲଚରାଲ ହେରିଟେଜ୍ ସାଇଟ୍। ଆଚ୍ଛା, ଏଇ ଇନଟେଞ୍ଜିବଲ୍ ମାନେ କ'ଣ? ଆମେ ତ ଜାଣିଥିଲେ, ଯେତିକି ବି ଆମର ବିଶ୍ୱ ଧରୋହର ସ୍ଥଳୀ, ଐତିହ୍ୟ ସ୍ଥଳୀ ରହିଲା, ତାକୁ ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଆହେଉଛି, ଯେଉଁଟାକି ବର୍ତ୍ତମାନ ଆମର 43 ପାଖାପାଖି ଅଛି ଆମର ଇଣ୍ଡିଆରେ। କିନ୍ତୁ ଏଇଟା ହେଲା ୟୁନେସ୍କୋର ଇନଟେଞ୍ଜିବଲ୍ କଲଚରାଲ ହେରିଟେଜ୍ ସାଇଟ୍। ତାମାନେ ଏମିତି ଜିନିଷ ଯେଉଁଟାକି ଗୋଟେ ଲିଭିଂ ଥିଙ୍ଗସ୍ ଥିବ, ଜୀବନ୍ତ ଅବସ୍ଥାରେ ଥିବ। ସେ କିଛି ମନ୍ତ୍ର ହଉ, ସେ କିଛି ଆମର ଯେମିତିକି ବାସନକୁସନ ହଉ, କିଛି ଆମର କହିପାରିବା କି ଆମର ସଙ୍ଗୀତ ହଉ, ନାଚ ହଉ, କିମ୍ବା କିଛି ମେଳା ହଉ, କିମ୍ବା କିଛି ଫେଷ୍ଟିଭାଲ ହଉ, ପର୍ବପର୍ବାଣୀ ହଉ, ଯେଉଁଟାକି ଜୀବନ୍ତ ଥିବ, ତମେ ସେ ଜିନିଷଟାକୁ ଫିଲ୍ କରିପାରୁଥିବ, ଦେଖିପାରୁଥିବ, ଜାଣିପାରୁଥିବ, ଫିଲ୍ କରିପାରୁଥିବ, କିନ୍ତୁ ତାକୁ ଛୁଇଁ ପାରୁନଥିବ। ଡାନ୍ସଟାକୁ ତମେ ଛୁଇଁ ପାରିବ? ମ୍ୟୁଜିକକୁ ଛୁଇଁ ପାରିବ? ନାହିଁ। ତାକୁ ତମେ ଫିଲ୍ କରିପାରିବ। ସେମିତି ଜିନିଷ ଯେଉଁଟାକି କଲଚରାଲି, ସୋସିଆଲି ଏଇସବୁ ଲାଗି ଆମ ଦେଶ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ, ହିଷ୍ଟୋରିକାଲି, କଲଚରାଲି, ସେମିତି ଜିନିଷ ଗୁଡ଼ାକୁ, କିଛି ମନ୍ତ୍ର, ଲିଭିଂ ଥିଙ୍ଗସ୍ ଯେଉଁଗୁଡ଼ା ଥିବ, ତାକୁ ଆମର କ'ଣ କରାଯାଏ? ୟୁନେସ୍କୋର ଇନଟେଞ୍ଜିବଲ୍ ଲିଷ୍ଟରେ ରଖାଯାଏ। ତ ଏଇ ଇନଟେଞ୍ଜିବଲ୍ ଲିଷ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ 2023 ସୁଦ୍ଧା, ଲାଷ୍ଟ 2023ରେ ଏଡ଼୍ ହେଇଥିଲା, 2023 ସୁଦ୍ଧା ଟୋଟାଲ କେତେଟା ୟୁନେସ୍କୋର ଇନଟେଞ୍ଜିବଲ୍ ଲିଷ୍ଟ ଅଛି? 15ଟା। ଇଣ୍ଡିଆରେ 15ଟା ୟୁନେସ୍କୋର ଇନଟେଞ୍ଜିବଲ୍ ଲିଷ୍ଟ ଅଛି। 2008ରୁ ଆରମ୍ଭ ହୋଇଛି। କେବେଠୁ? 2008ରୁ। ଆଉ ଏଇଟା ଏଣ୍ଡ ହେଲା କେବେ? 2023ରେ। ଟୋଟାଲ କେତେଟା ଅଛି? 15ଟା। ଆଚ୍ଛା, ସେଇ 15ଟା ଜିନିଷ ଭିତରେ କ'ଣ କ'ଣ ଆସେ? ଗୋଟେ ଫେଷ୍ଟିଭାଲ ନବରୋଜ, ସେମିତି ଗୋଟେ ଆମେ କହିପାରିବା ଗୋଟେ ଟାଇପ୍ର ବେଦିକ ମନ୍ତ୍ର ଚାଣ୍ଟିଙ୍ଗସ୍, ସେମିତି କହିପାରିବା ସଂକୀର୍ତ୍ତନ, ମଣିପୁରର ଯେଉଁ ସଂକୀର୍ତ୍ତନ ରହିଲା, ଗୋଟେ ବ୍ରାସ୍ର ଆମର ୟୁଟେନ୍ସିଲ୍ ରହିଲା, ଆମର ଯେଉଁ ପିତ୍ତଳର। ନେକ୍ସଟ ଯଦି ଆମେ କହିପାରିବା ଡାନ୍ସ ଫର୍ମ, ଯେଉଁଥିରେ କି କାଲବେଲିଆ ରାଜସ୍ଥାନର, ଛଉ ଆମର ଓଡ଼ିଶାର, ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡର। ସେମିତି ଆମେ କହିପାରିବା ଗୋଟେ ମେଳା। ମେଳା ଭିତରେ ଆମର କ'ଣ ଆସିବ? ମେଳା ଭିତରେ ଆମର ଆସିବ କୁମ୍ଭ ମେଳା। ସେମିତି ଆଉ ବି ବହୁତ ସାରା ଜିନିଷ ଅଛି। ଟୋଟାଲ 15ଟା ଜିନିଷକୁ, ଆମର ଦୁର୍ଗା ପୂଜା ହେଲା ୱେଷ୍ଟବେଙ୍ଗଲର, ସେ ସବୁକୁ, ୟୋଗା ହେଲା, ସବୁ ଜିନିଷକୁ ଆମର କ'ଣ କରାହେଇଛି? ୟୁନେସ୍କୋର ଇନଟେଞ୍ଜିବଲ୍ ହେରିଟେଜ୍ ଲିଷ୍ଟରେ ଏଡ଼୍ କରାହେଇଛି। ତ ସେଇ ଭିତରୁ କୁମ୍ଭ ମେଳାକୁ କେବେ ଏଡ଼୍ କରାଗଲା? 2017ରେ। କେବେ? 2017ରେ ଏଡ଼୍ କରାଗଲା। ଆଚ୍ଛା, କୁମ୍ଭ ମେଳା ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ପଢ଼ିବା। ତ ପ୍ରଥମ ଜିନିଷ, କୁମ୍ଭ ମେଳା ଏଇଟା ହେଉଛି ଗୋଟେ ରିଲିଜିୟସ୍ ଗେଦରିଂ। କ'ଣ ଆସିବ? ଗୋଟେ ରିଲିଜିୟସ୍ ଗେଦରିଂ, ମାନେ ଏଇଟା ଧର୍ମ ରିଲେଟେଡ୍ ଗୋଟେ ଗେଦରିଂ। ଆଚ୍ଛା, କୁମ୍ଭ ମେଳା ବୋଲି କ'ଣ ପାଇଁ କୁହାଯାଏ? କୁମ୍ଭ ଗୋଟେ ମାଠିଆ ସଦୃଶ।
ଯେଉଁଥିରେ କି ଅମୃତ ଭରିକି ଥିଲା। ତମେ ଜାଣିଥିବ, ଯେତେବେଳେ ଦେବତା ଓ ଅସୁରମାନଙ୍କ ଭିତରେ ଝଡ଼ପ ହେଉଥିଲା, ଯୁଦ୍ଧ ହେଉଥିଲା, କ'ଣ ପାଇଁ? ଅମୃତ ପାଇଁ, ନେକ୍ଟର ବୋଲି ଯାହାକୁ କୁହାଯାଏ। କ'ଣ ପାଇଁ ଯୁଦ୍ଧ ହେଉଥିଲା? କ'ଣ ପାଇଁ ନା ସେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା। ଆମର ପାହାଡ଼ଟାକୁ ଏମିତି ଦିଆଡ଼ୁ ମନ୍ଥନ କରିକି ସମୁଦ୍ରରୁ ବାହାର କରାହେଉଥିଲା କ'ଣ? ଅମୃତ ବାହାର କରାହେଉଥିଲା। ସେଥିପାଇଁ ଯୁଦ୍ଧ ହେଉଥିଲା। କ'ଣ ପାଇଁ ନା ସେଟା ଆମର ନେକ୍ଟର ଅଫ୍ ଇମୋର୍ଟାଲିଟି। ଇମୋର୍ଟାଲିଟି ମାନେ ଅମର ହେଇଯିବ। ସେଇଟାକୁ ଯଦି ତୁମେ ୱାନ୍ସ ପାନ କରିଦେଲ, ଗୋଟେ ଡ୍ରପ୍ ବି ପିଇଦେଲ, ତୁମେ ଅମର ହେଇଯିବ, କେବେ ବି ତୁମେ ମରିବ ନାହିଁ। ତ ଦେବତାମାନେ କେବେ ବି ଚାହୁଁନଥିଲେ ରାକ୍ଷସମାନଙ୍କୁ ସେଇଟା ମିଳୁ ବୋଲି। ସେତେବେଳେ ସମୁଦ୍ର ମନ୍ଥନ ହେଲା, ରାକ୍ଷସ ଦେବତାମାନଙ୍କ ଭିତରେ ଯୁଦ୍ଧ ହେଲା, ଭଗବାନ ମୋହିନୀ ଅବତାରରେ ଆସିଥିଲେ, ମୋହିନୀ ଡାନ୍ସ କଲେ, ଭସ୍ମାସୁରକୁ ମାରିଥିଲେ। ତ ସେଇ ଟାଇମ୍ରେ ଯେତେବେଳେ ଯୁଦ୍ଧ ହେଉଥିଲା, କ'ଣ ହେଲା? ଦୁଇ ତିନିଟା ଡ୍ରପ୍ ଆମର ଇଣ୍ଡିଆର କିଛିଟା ଜାଗାରେ ପଡ଼ିଗଲା। ତ ସେଇ ପାଣିର ଜାଗା ଗୁଡ଼ା ବି କ'ଣ ହେଇଗଲା? ଅମୃତ ହେଇଗଲା। ଆଉ ଯେତେବେଳେ କୁମ୍ଭ ମେଳା ହୁଏ, ଏଇ ଜାଗାର ପାଣି ଗୁଡ଼ା କ'ଣ ହୁଏ? ପବିତ୍ର ହେଇଯାଏ, ଅମୃତ ହେଇଯାଏ। ତ ଏଇଠି ଯଦି ଗାଧେଇବ, ରିଚୁଆଲ ବାଥ୍ କରିବ, ତମ ଯାହା ବି ପାପ ଥିବ ସେସବୁ କ୍ଷୟ ହେଇଯିବ ଆଉ ତମକୁ ମୋକ୍ଷ ପ୍ରାପ୍ତି ହେବ, ଏଇ ଜିନିଷଟା କୁହାଯାଏ। ସେଥିପାଇଁ ଏଇଠି କ'ଣ କରାଯାଏ? କୁମ୍ଭ ମେଳାରେ ଏଇସବୁ ଜାଗାରେ ବହୁତ ଭିଡ଼ ହୁଏ। ତ ମନେ ରଖିଥିବ, କୁମ୍ଭ ମେଳାଟା ଆମର 12 ବର୍ଷରେ ଥରେ ହୁଏ। କେତେଟା ଜାଗାରେ? ଚାରିଟା ଜାଗାରେ, ଚାରିଟା ପ୍ଲେସ୍ରେ ଇଣ୍ଡିଆରେ। ତାମାନେ 3 ବର୍ଷରେ ଗୋଟେ ଗୋଟେ କୁମ୍ଭ ମେଳା ହୁଏ, ଯେଉଁଟାକି ନର୍ମାଲ କୁମ୍ଭ ମେଳା। କେଉଁ କେଉଁ ଜାଗାରେ? UNHP। କ'ଣ ଆସିବ? UNHP। U ଫୋର୍ରେ କ'ଣ ଆସିବ? ଉଜ୍ଜୈନ। ଉଜ୍ଜୈନ ଯେଉଁଟାକି ଆମର ମଧ୍ୟପ୍ରଦେଶରେ ଅଛି। କେଉଁ ନଦୀ କୂଳରେ? ନଦୀରେ ପଡ଼ିଥିଲା ନା ଅମୃତ, ତ ନଦୀମାନଙ୍କର ନାଁ ଇମ୍ପୋର୍ଟାଣ୍ଟ। ଉଜ୍ଜୈନ ମଧ୍ୟପ୍ରଦେଶରେ ସିପ୍ରା ନଦୀ କୂଳରେ। ଏଚ୍ରେ କ'ଣ ଆସିବ? ଏଚ୍ରେ ଆସିବ ହରିଦ୍ୱାର। ହରିଦ୍ୱାର ଅଛି ଆମର କେଉଁଠି? ଉତ୍ତରାଖଣ୍ଡରେ। ଏଇଟା ଗୋଟେ ଟ୍ରିକ୍ ହେଲା। ହରିଦ୍ୱାର ଉତ୍ତରାଖଣ୍ଡରେ ଆମର କେଉଁ ନଦୀ କୂଳରେ? ଗଙ୍ଗା ନଦୀରେ। ନେକ୍ସଟ ଆସିବ ଆମର, ସରି, ଏଇଟା ଏଚ୍ ଫର୍ ହରିଦ୍ୱାର ହେଇଗଲା। ହଉ, ନେକ୍ସଟ ଆସିବ ନାସିକ। ଏନ୍ରେ ଆସିବ ଆମର କ'ଣ? ନାସିକ ଆସିବ। ନାସିକ ଅଛି କେଉଁଠି? ଆମର ମହାରାଷ୍ଟ୍ରରେ। ଇଏ ଆମର କେଉଁ ନଦୀ କୂଳରେ ଆସିବ? ଗୋଦାବରୀ, ଗୋଦାବରୀ। ନେକ୍ସଟ ଆସିବ ପି ଫର୍ ଆସିବ ପ୍ରୟାଗରାଜ, ଯାହାକୁ ଆମେ ଆହ୍ଲାବାଦ ବୋଲି କହୁଛେ, ପ୍ରୟାଗରାଜ। ତ ଏଇଟା ଆମର କେଉଁଠି ଆସିବ? ଉତ୍ତରପ୍ରଦେଶରେ ତ୍ରିବେଣୀ ସଙ୍ଗମ, ଗଙ୍ଗା, ୟମୁନା ଆଉ ସରସ୍ୱତୀ ନଦୀର ସଙ୍ଗମ ସ୍ଥଳରେ ଆସିବ। ତ ଏଇ ଚାରିଟା ଜାଗା ଯେଉଁ ରହିଲା, ଇଏ ଆମର କ'ଣ ହେଇଗଲା? ଇଏ ଆମର ଅମୃତ ସଦୃଶ ହେଇଗଲା। ଉଜ୍ଜୈନ, ନାସିକ, ହରିଦ୍ୱାର ଆଉ ପ୍ରୟାଗରାଜ। 12 ବର୍ଷରେ ଚାରିଟା ଜାଗାରେ ରୋଟେସନାଲ ବେସିସ୍ରେ ହେଉଛି। ଆଉ ଗୋଟେ ଥାଏ ଆମର କ'ଣ? ଅର୍ଦ୍ଧ କୁମ୍ଭ ମେଳା। ଅର୍ଦ୍ଧ କୁମ୍ଭ ମେଳା ମାନେ କ'ଣ? 6 6 ବର୍ଷରେ ଥରେ ହେଉଥିବ। ଆଉ ଏଇଟା କେଉଁଠି ହୁଏ? ଏଇଟା କେବଳ ଦୁଇଟା ଜାଗାରେ, ପ୍ରୟାଗରାଜ ଆଉ ହରିଦ୍ୱାରରେ ହେଇଥାଏ। ନେକ୍ସଟ ଯଦି ଆମେ କହିବା ପୂର୍ଣ୍ଣ କୁମ୍ଭ ମେଳା, ପୂର୍ଣ୍ଣ କୁମ୍ଭ, ଅର୍ଦ୍ଧ କୁମ୍ଭ ଛାଡ଼ିଦିଅ, ଏଟାକୁ କୁହାଯିବ ମହାକୁମ୍ଭ। ଏଇଟା ଯେଉଁଟା ହେଲା ଅର୍ଦ୍ଧ କୁମ୍ଭ, ସେଟା ହେଲା ଆମର 6 ବର୍ଷରେ ଥରେ। ଏଇଟା ହେଲା ପୂର୍ଣ୍ଣ କୁମ୍ଭ, ଯେଉଁଟାକି 12 ବର୍ଷରେ ଥରେ ଚାରି ଚାରିଟା ଜାଗାରେ ହେଉଛି, ହେଲା, 3 3 ବର୍ଷରେ ଥରେ, 12 ବର୍ଷରେ ଚାରିଟା ଜାଗାରେ। ଆଉ ଇଏ ହେଲା ମହାକୁମ୍ଭ ମେଳା। ମହାକୁମ୍ଭ ମେଳା ମାନେ କ'ଣ? ଇଏ 144 ବର୍ଷରେ ଥରେ ହୁଏ, ଯେଉଁଟାକି 2025ରେ କେଉଁଠି ହେଇଥିଲା? ଆଉ ଏଇଟା କେବଳ ପ୍ରୟାଗରାଜରେ ହେଇଥାଏ। ଅର୍ଦ୍ଧ କୁମ୍ଭ ମେଳା ହରିଦ୍ୱାର, ପ୍ରୟାଗରାଜରେ। ଆମର ଟୋଟାଲ ଯେଉଁ କୁମ୍ଭ ମେଳା ଚାରିଟା ଜାଗାରେ, ଆଉ ମହାକୁମ୍ଭ ମେଳା ଏଇଟା କେବଳ ପ୍ରୟାଗରାଜରେ 144 ବର୍ଷରେ ଥରେ ହେଇଥାଏ, ଯେଉଁଟାକି 2025ରେ ହେଇଥିଲା। କ୍ଲିଅର ହେଇଗଲା? ଆଚ୍ଛା, କୁମ୍ଭ ମେଳାର ଆରମ୍ଭ କିଏ କରିଥିଲେ? ତ କୁମ୍ଭ ମେଳାର ଆରମ୍ଭ କରିଥିଲେ ବର୍ଦ୍ଧନ ଡାଇନେଷ୍ଟିର ରାଜା ହର୍ଷବର୍ଦ୍ଧନ। ସିଏ ପ୍ରଥମେ ଗୋଟେ କରେଇଥିଲେ ପ୍ରୟାଗ ଆସେମ୍ବଲି ବୋଲି କୁହାହେଉଥିଲା, ଗୋଟେ ରିଲିଜିୟସ୍ ଆସେମ୍ବଲି, ପ୍ରତ୍ୟେକ 6 ବର୍ଷରେ ଥରେ ହେଉଥିଲା। ପରେ ପରେ ସେଇଟା ହିଁ କନଭର୍ଟ ହେଇଗଲା କୁମ୍ଭ ମେଳା ଆକାରରେ। ଏତିକି କ୍ଲିଅର ହେଇଗଲା? ଆଗକୁ ଯିବା। ଦେଖ, ଏଇ କ୍ୱେଶ୍ଚିନ୍ ଆଉ କିଛିଟା ଅଛି। ପୁଷ୍କର ଫେୟାର ରାଜସ୍ଥାନରେ ହୁଏ ଆମର, ଯେଉଁଟାକି ଓଟମାନଙ୍କର, କ୍ୟାମେଲ ମାନଙ୍କର ଏଇଟା ସବୁଠୁ ବଡ଼ ମେଳା। ପୁରୀ ରଥଯାତ୍ରା ଏଇଟା ଆମର ଜୁନ୍ ଜୁଲାଇ ମାସରେ ହେଇଥାଏ। ଜୁନ୍ ଜୁଲାଇ ମାସରେ କେଉଁଠି? ଓଡ଼ିଶାରେ ଆମର ପୁରୀ ଜଗନ୍ନାଥ ଟେମ୍ପଲରେ ହେଇଥାଏ, ଯାହାକୁ ଆମେ ହ୍ୱାଇଟ୍ ପାଗୋଡ଼ା ବୋଲି କହିଥାଉ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ। ଆଉ ଗଙ୍ଗା ସାଗର ମେଳା, ଏଇଟା ଗୋଟେ ଗଙ୍ଗା ଆଇଲ୍ୟାଣ୍ଡ ଅଛି। କେଉଁଠି? ଏଇଟା ଆମର ୱେଷ୍ଟ ବେଙ୍ଗଲରେ ଅଛି। ଏଠି ହେଇଥାଏ ଆମର କେଉଁ ଟାଇମ୍ରେ? ଯେତେବେଳେ ଆମର ମକର ସଂକ୍ରାନ୍ତି ହୁଏ, ସେଇ ଟାଇମ୍ରେ, ଜାନୁଆରୀ ମାସରେ ହେଇଥାଏ ଗଙ୍ଗା ସାଗର ମେଳା, ଯେଉଁଥିରେ କି ଆମର କ'ଣ ହୁଏ? ଗଙ୍ଗା ସାଗର ଆଇଲ୍ୟାଣ୍ଡ, କପିଳ ମୁନିଙ୍କ ଆଶ୍ରମ ସେଇ ଜାଗାରେ ହୁଏ। ଏଠି ବି ମଧ୍ୟ ବୁଡ଼ ଦିଅନ୍ତି। କୁମ୍ଭ ମେଳା ପରେ ସବୁଠୁ ବଡ଼ ମେଳା ହେଉଛି ଗଙ୍ଗାସାଗର ମେଳା। ଆଉ କୁମ୍ଭ ମେଳା ତ ଜାଣିଲ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଦ ବୁକ୍, ଗୋଟେ ବୁକ୍ ବିଷୟରେ ଦିଆଗଲା। The book entitled Playing It My Way, Playing It My Way ଏଇଟା ହେଉଛି ଗୋଟେ ବହି, ହ୍ୟାଜ୍ ବିନ୍ ଅଥର୍ଡ ବାଇ, ତାର ରାଇଟର କିଏ? ତ ତାର ରାଇଟର କିଏ? ଏଇଟା ହେଉଛି ଆମର ସଚିନ ତେନ୍ଦୁଲକରଙ୍କର ବହି। ତମେ ଜାଣିଥିବ ସଚିନ ତେନ୍ଦୁଲକର ଜଣେ କ୍ରିକେଟର, ଇଣ୍ଟରନ୍ୟାସନାଲ କ୍ରିକେଟର, ଯିଏକି ଆମର କେଉଁଠୁ ବିଲଙ୍ଗ କରନ୍ତି? ଇଣ୍ଡିଆରୁ ବିଲଙ୍ଗ କରନ୍ତି ଆମର ସଚିନ ତେନ୍ଦୁଲକର। ତ ସଚିନ ତେନ୍ଦୁଲକରଙ୍କର ଏଇଟା ହେଉଛି ଅଟୋବାୟୋଗ୍ରାଫି।
ଅଟୋବାୟୋଗ୍ରାଫି ମାନେ କ'ଣ? ବାୟୋଗ୍ରାଫି ମାନେ ଜୀବନୀ, ଏମିତି କିଛି ବହି ଯେଉଁଟାକି ତମେ ନିଜ ବିଷୟରେ ନିଜେ ଲେଖିଛ। ଆଉ ଅଟୋବାୟୋଗ୍ରାଫି ମାନେ କ'ଣ? ସରି, ବାୟୋଗ୍ରାଫି ମାନେ ଏମିତି ବହି ଯେଉଁଟାକି ତମ ବିଷୟରେ ଆଉ ଜଣେ ଲେଖିଛି, ତାକୁ କୁହାଯାଏ ଜୀବନୀ। ଆଉ ଅଟୋବାୟୋଗ୍ରାଫି ମାନେ କ'ଣ? ଆତ୍ମଜୀବନୀ, ତମ ବିଷୟରେ ତମେ ନିଜେ ଲେଖିଛ। ତ ଏଇ ଯେଉଁ ବହିଟା, ଏଇଟା ହେଉଛି ସଚିନ ତେନ୍ଦୁଲକରଙ୍କର ଅଟୋବାୟୋଗ୍ରାଫି, ପ୍ଲେଇଂ ଇଟ୍ ମାଇ ୱେ, ମୋ ୱେରେ ମୁଁ ଖେଳିବି। ତ ଏଇଟା ହେଉଛି ତାଙ୍କର ଅଟୋବାୟୋଗ୍ରାଫି, ସେ ନିଜେ ନିଜେ ଏ ବହିଟାକୁ ଲେଖିଛନ୍ତି। ତ ଏଇଟାକୁ ମନେ ରଖିବ, ପ୍ଲେଇଂ ଇଟ୍ ମାଇ ୱେ। ଆଚ୍ଛା, ଏଇ ବହିଟା ପବ୍ଲିଶ କେବେ ହେଲା? ଏଇ ବହିଟା ପବ୍ଲିଶ ହେଲା 2014ରେ। ମନେ ରଖିଥିବ, ସେ ବହୁତ କମ୍ ଏଜ୍ରୁ, ଯେମିତିକି 16 ବର୍ଷ ବୟସରୁ ସେ ତାଙ୍କର ପ୍ରଥମ ଟେଷ୍ଟରେ ଡେବ୍ୟୁ ଦେଇଥିଲେ, ପ୍ରଥମ ଟେଷ୍ଟ ସିଏ ଖେଳିଥିଲେ। ଆଉ ରିଟାୟାରମେଣ୍ଟ କେବେ ହେଲେ? ରିଟାୟାରମେଣ୍ଟ ହେଲେ 2013ରେ। 2013ରେ ସେ କ'ଣ ହେଲେ? ରିଟାୟାର୍ଡ ହେଲେ। ରିଟାୟାର ହେଇସାରିଲା ପରେ 2014ରେ ତାଙ୍କର ବହି ପବ୍ଲିଶ ହେଲା। ଆଉ ସେଇ 2014ରେ ତାଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ମିଳିଛି। କ'ଣ ମିଳିଛି? ଭାରତ ରତ୍ନ 2014 ମସିହାରେ। ତ ଭାରତ ରତ୍ନ ପାଇଥିବା ପ୍ରଥମ ସ୍ପୋର୍ଟସ ପର୍ସନ, ପ୍ରଥମ ଖେଳାଳିଙ୍କ ନାଁ ହେଉଛି ଆମର କ'ଣ? ସଚିନ ତେନ୍ଦୁଲକର, କ୍ରିକେଟର। ଆଉ ଯଦି କହିପାରିବା ସବୁଠୁ ୟଙ୍ଗେଷ୍ଟ, ସବୁଠୁ କମ୍ ଏଜ୍ରେ, 40 ବର୍ଷ ବୟସରେ, ସବୁଠୁ କମ୍ ବୟସରେ ଯିଏ ଭାରତ ରତ୍ନ ପାଇଛନ୍ତି, ସିଏ ବି ହେଲେ ଆମର କ'ଣ? ସଚିନ ତେନ୍ଦୁଲକର, ଯାହାଙ୍କୁ ଆମେ ଅଲଗାରେ କ'ଣ କହିଥାଉ? ତାଙ୍କୁ କୁହାଯାଇଥାଏ ଲିଟିଲ୍ ମାଷ୍ଟର। କ'ଣ କୁହାଯାଏ? ଲିଟିଲ୍ ମାଷ୍ଟର ବୋଲି କୁହାଯାଏ। ଆଉ କ'ଣ କୁହାଯାଏ ତାଙ୍କୁ? ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ବୋଲି କୁହାଯାଏ। ଆଉ କ'ଣ କୁହାଯାଏ ତାଙ୍କୁ? The god of cricket, the god of cricket ବୋଲି କୁହାଯାଏ। ଏମିତି ବହୁତ ସାରା ତାଙ୍କର ନିକ୍ ନେମ୍ ଅଛି। ତ ଇଏ ଆମର ବହୁତ ଇମ୍ପୋର୍ଟାଣ୍ଟ, ଆମର ସଚିନ ତେନ୍ଦୁଲକର। ବହୁତ ସାରା ଇମ୍ପୋର୍ଟାଣ୍ଟ ଏୱାର୍ଡ଼ ମଧ୍ୟ ତାଙ୍କୁ ମିଳିଛି। ତ ଭାରତ ରତ୍ନକୁ ଛାଡ଼ିକି ଯଦି ଆମେ କହିବା, ତାଙ୍କୁ ମିଳିଛି ପଦ୍ମ ବିଭୂଷଣ। ନେକ୍ସଟ ଯଦି ଆମେ କହିବା, ତାଙ୍କୁ ମିଳିଛି ପଦ୍ମଶ୍ରୀ, ତାଙ୍କୁ ମିଳିଛି ଅର୍ଜୁନ ଏୱାର୍ଡ଼, ଖେଳର ଦ୍ୱିତୀୟ ବୃହତ୍ତମ। ଆଉ ଆସିବ ରାଜୀବ ଗାନ୍ଧୀ ଖେଲ ରତ୍ନ ଏୱାର୍ଡ଼। ତ ଆଉ ବି ବହୁତ ସାରା ଆକ୍ଚୁଆଲି ମିଳିଛି, Wisden Cricketer, Cricketer of the Year, ଏମିତି ଆମର ବହୁତ ସାରା ଏୱାର୍ଡ଼ ମଧ୍ୟ କାହାକୁ ମିଳିଛି? ସଚିନ ତେନ୍ଦୁଲକରକୁ ମିଳିଛି। ତ ସଚିନ ତେନ୍ଦୁଲକର ମାନେ କ୍ରିକେଟର ମାନଙ୍କ ପାଇଁ ଆମେ କହିପାରିବା, ଯେଉଁମାନେ କ୍ରିକେଟ ଫ୍ୟାନ୍ ଅଛନ୍ତି ତାଙ୍କ ପାଇଁ ତ ଇଏ ଗୋଟେ ଭଗବାନ ସଦୃଶ। ସଚିନ ତେନ୍ଦୁଲକର ଅବଦାନ ଆମେ ବିଲକୁଲ ବି ଭୁଲି ପାରିବା ନାହିଁ। ସେଥିପାଇଁ ତାଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଛି। ଏତିକି କ୍ଲିଅର ହେଇଗଲା। ଏବେ ବାକିମାନଙ୍କର ବହି ଦେଖିବା। ବାକିମାନଙ୍କର ବହିରେ ଦେଖ, ସୌରଭ ଗାଙ୍ଗୁଲି, ଦାଦା ବୋଲି କୁହାଯାଏ, ୱେଷ୍ଟ ବେଙ୍ଗଲର ହେଲା। ତ ଇଏ ଆମର ରହିଲେ ସୌରଭ ଗାଙ୍ଗୁଲି, ବେଙ୍ଗଲ ଟାଇଗର ବୋଲି ବି ତାଙ୍କୁ କୁହାଯାଏ। ତାଙ୍କ ବହିର ନାଁ ହେଉଛି "A Century Is Not Enough"। ଗୋଟେ ସେଞ୍ଚୁରୀ ଆମର ଇନଫ୍ ନୁହେଁ, ମୋ ଜୀବନରେ ମୋତେ ଆଉ ବି ବହୁତ କିଛି କରିବାର ଥିଲା, ଗୋଟେ ସେଞ୍ଚୁରୀ ମାରିଦେବାଟା କିଛି ବଡ଼ ନୁହେଁ ହେଲା। ଆଚ୍ଛା, ସେଞ୍ଚୁରୀରୁ ମନେ ପଡ଼ିଲା, ସଚିନ ତେନ୍ଦୁଲକର 100ଟା ଇଣ୍ଟରନ୍ୟାସନାଲ ସେଞ୍ଚୁରୀ କରିଛନ୍ତି। ତାଙ୍କ ନାଁରେ ତ ହଜାରେ ରେକର୍ଡ଼ ଅଛି। ସବୁଠୁ ଅଧିକା ରନ୍ ବନେଇଛନ୍ତି, ସବୁଠୁ ଅଧିକା ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି, ସବୁକିଛି ତାଙ୍କ ନାଁରେ ରେକର୍ଡ଼ ଅଛି ହେଲା। କପିଲ ଦେବ, ଯାହାଙ୍କ ଟାଇମ୍ରେ ଇଣ୍ଡିଆ ୱାର୍ଲଡ କପ୍ ଜିତିଥିଲା, ତାଙ୍କ ବହିର ନାଁ ହେଲା କ'ଣ? Straight from the Heart. Straight from the Heart, ଆମ ହାର୍ଟରୁ ଷ୍ଟ୍ରେଟ୍ ପୁରା ସିଏ ଯାହା କହନ୍ତି କଥା ହେଲା, ସିଏ ରହିଲା। ନେକ୍ସଟ ଯଦି କହିବା ସୁନୀଲ ଗାଭାସ୍କର, ଯାହାଙ୍କୁ ସନି ବୋଲି କୁହାଯାଏ, ସନି ବା ଲିଟିଲ୍ ମାଷ୍ଟର ବୋଲି କୁହାଯାଏ, ତାଙ୍କର ବହିର ନାଁ ହେଲା ସନି ଡେଜ୍। ସନି କାହାର ନାଁ? ତାଙ୍କ ନାଁ। ତ ତାଙ୍କର ବହିର ନାଁ ହେଲା ସନି ଡେଜ୍, ଆଉ ୟାଙ୍କର ନାଁ ହେଲା Playing It My Way। Clear ହେଇଗଲା? ତ ଇଏ ସବୁ ଅଟୋବାୟୋଗ୍ରାଫି। ଯେତିକି ବି ମୁଁ ଏଇଠି ବହି ବତେଇଲି, ଇଏ ସବୁ ଗୋଟେ ଗୋଟେ ଅଟୋବାୟୋଗ୍ରାଫି। ଏମାନଙ୍କର ନାଁ ଗୁଡ଼ାକୁ ସବୁ ମନେ ରଖିବ, ବହିର ନାଁ। ଆଗକୁ ଯିବା। In which field Saraswati Samman award is given? Saraswati ସମ୍ମାନ କେଉଁ ଫିଲ୍ଡରେ ଆମର ଦିଆଯାଏ? ତ ମନେ ରଖିଥିବ, ସରସ୍ୱତୀ ସମ୍ମାନ ଯେଉଁ ରହିଲା, ଇଏ ଆମର ଦିଆଯାଏ ଲିଟରେଚର ଫିଲ୍ଡରେ, ମାନେ ଆମେ କହିପାରିବା ଲେଖାଲେଖି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ଲିଟରେଚର ବା ଲେଖାଲେଖି, ରାଇଟିଂ କ୍ଷେତ୍ରରେ ଏଇଟାକୁ ଦିଆଯାଏ ସରସ୍ୱତୀ ସମ୍ମାନ, ଦେବୀ ସରସ୍ୱତୀ, ବାଗଦେବୀ ସରସ୍ୱତୀଙ୍କ ନାଁ ଅନୁସାରେ। ଆଚ୍ଛା, ଏଇଟାକୁ କିଏ ଦେଇଥାଏ? ତ ମନେ ରଖିବ, ୟାକୁ ଦେଇଥାଏ କେ କେ ବିର୍ଲା ଫାଉଣ୍ଡେସନ। କ'ଣ ଆସିବ? କେ କେ ବିର୍ଲା ଫାଉଣ୍ଡେସନ, ଯିଏକି ଆଉ ବହୁତ ସାରା ଏୱାର୍ଡ଼ ମଧ୍ୟ ଦିଏ। କେ କେ ବିର୍ଲା ଆମର ଫାଉଣ୍ଡେସନ ଦିଆ ହେଇଥାଏ ଆମର। ଇଏ ଦିଏ ବ୍ୟାସ ସମ୍ମାନ। କ'ଣ ଆସିବ? ବ୍ୟାସ ସମ୍ମାନ, ଗୋଟେ ସାହିତ୍ୟର ଗୋଟେ ଏୱାର୍ଡ଼, ବ୍ୟାସ ସମ୍ମାନ ଦିଆ ହେଇଥାଏ। ତାପରେ ଆସିବ ବିହାରୀ ପୁରସ୍କାର, ଇଏ ବି ରାଇଟିଂ କ୍ଷେତ୍ରରେ ଦିଆଯାଏ ବିହାରୀ ପୁରସ୍କାର। ତ ଏଇ ସବୁ ଏୱାର୍ଡ଼ ଆମର କିଏ ଦେଇଥାଏ? କେ କେ ବିର୍ଲା ଫାଉଣ୍ଡେସନ। ଏଇ ଏୱାର୍ଡ଼ଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଯଦି ଆମେ କହିବା ସରସ୍ୱତୀ ସମ୍ମାନ 1991ରେ। ପ୍ରଥମ କାହାକୁ ଦିଆ ହେଇଥିଲା? ଅମିତାଭ ବଚ୍ଚନଙ୍କର ଆମର ତାଙ୍କର ଯିଏ ବାପା ରହିଲେ ହରିବଂଶ ରାୟ ବଚ୍ଚନ। କ'ଣ ଆସିବେ? ତାଙ୍କ ବାପା ଜଣେ ରାଇଟର ଅମିତାଭ ବଚ୍ଚନ, ବିగ్ ବି। ତ ତାଙ୍କର ବାପା ହେଲେ ହରିବଂଶ ରାୟ ବଚ୍ଚନ, ତାଙ୍କୁ ଆମର ଦିଆ ହେଇଥିଲା। ତାଙ୍କର ଚାରିଟା ବହି ଲେଖିଥିଲେ, ସେଥିପାଇଁ ହେଲା। ନେକ୍ସଟ ଯଦି କହିବା କେତେଟା ଲାଙ୍ଗୁଏଜରେ ଦିଆଯାଏ, କେତେଟା ଭାଷାରେ, ତ ଇଏ ଆମର ଦିଆଯାଏ 22ଟା ଭାଷାରେ। ତମେ ଏଇଠି ମୋତେ କମେଣ୍ଟ ସେକ୍ସନରେ ବତେଇବ, ଜ୍ଞାନପୀଠ ଆୱାର୍ଡ଼ କେତେଟା ଭାଷାରେ ଆଉ ସାହିତ୍ୟ ଏକାଡେମୀ ଆୱାର୍ଡ଼ କେତେଟା ଭାଷାରେ ରେକଗ୍ନିସନ୍ ପାଇଁ ଦିଆଯାଇଥାଏ? 22ଟା ଭାଷାରେ। ଆମର ଯେଉଁ 8 ନମ୍ବର ସେଡ୍ୟୁଲରେ 22ଟା ଭାଷା ଅଛି, ଆଧିକାରିକ ଭାଷା, ସେଇ 22ଟା ଭାଷାରେ ଦିଆଯାଇଥାଏ। ନେକ୍ସଟ ପଏଣ୍ଟ ଯଦି ଆମେ କହିବା ସରସ୍ୱତୀ ସମ୍ମାନ ବିଷୟରେ, ପ୍ରାଇସ୍ ଆମର କ'ଣ ଦିଆଯାଏ? ପ୍ରାଇସ୍ ଦିଆଯାଏ 15 ଲାଖ, 15 ଲକ୍ଷ ଟଙ୍କା ଆମର କ୍ୟାଶ୍ ପ୍ରାଇସ୍ ଦିଆହେଇଥାଏ ସରସ୍ୱତୀ ସମ୍ମାନରେ। ତ ଇଏ ରହିଲା। ଆଉ ଗୋଟେ କ୍ୱେଶ୍ଚିନ୍ ବି ଏଇଠି କମେଣ୍ଟ ସେକ୍ସନରେ ବତେଇବ, ଲେଟେଷ୍ଟ ଆମର ସରସ୍ୱତୀ ସମ୍ମାନ ଆମର 2024ରେ କାହାକୁ ଦିଆହେଇଛି? ଲେଟେଷ୍ଟଟା କାହାକୁ ଦିଆହେଇଛି ଆଉ କେତେଟା ଲାଙ୍ଗୁଏଜରେ ଦିଆଯାଏ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଆଉ ଜ୍ଞାନପୀଠ ଆୱାର୍ଡ଼? ଏଇ ଦୁଇଟା କ୍ୱେଶ୍ଚିନ୍ କମେଣ୍ଟ ସେକ୍ସନରେ ବତେଇବ, ହେଲା। ନେକ୍ସଟ, ଇଏ ତ ଲିଟରେଚର ରହିଲା ସରସ୍ୱତୀ ସମ୍ମାନ, ହେଲା, କେ କେ ବିର୍ଲା ଫାଉଣ୍ଡେସନ। ବାକି ଆଉ ଲିଟରେଚରରେ କି କି ପ୍ରାଇଜ୍ ଦିଆଯାଏ, ତ ମୁଁ କହିଦେଉଛି, ନାଁ ଗୁଡ଼ା ମନେ ରଖିବ। ଜ୍ଞାନପୀଠ ଆୱାର୍ଡ଼, ବ୍ୟାସ ସମ୍ମାନ, ବିହାରୀ ପୁରସ୍କାର, ପେନ୍ ପିଣ୍ଟର ପ୍ରାଇଜ୍, ବୁକର ଆୱାର୍ଡ଼, ବୁକର ଇଣ୍ଟରନ୍ୟାସନାଲ ବା ମେନ୍ ବୁକର ପ୍ରାଇଜ୍ କହିପାରିବା। ନେକ୍ସଟ ଯଦି ରାଇଟିଂରେ କହିବା, ଲିଟରେଚରରେ ଆମର ଦିଆଯାଏ ନୋବେଲ ପ୍ରାଇଜ୍। ତ ଏଇ ସବୁ କିଛି ଆୱାର୍ଡ଼ ରହିଲା, ସାହିତ୍ୟ ଏକାଡେମୀ ଆୱାର୍ଡ଼, ଶାରଳା ପୁରସ୍କାର, ସବୁ କିଛି ଆମର ଜେସିବି ପ୍ରାଇଜ୍, ଏଇ ସବୁ କିଛି ଆମର ଲିଟରେଚର କ୍ଷେତ୍ରରେ ଦିଆଯାଏ। ମ୍ୟୁଜିକ୍ କ୍ଷେତ୍ରରେ ଆମର କ'ଣ ଆସିବ? ଗ୍ରାମି। ଗ୍ରାମି ଆୱାର୍ଡ଼ ଦିଆଯାଏ ମ୍ୟୁଜିକ୍ ଫିଲ୍ଡରେ। ଫିଲ୍ମର ଫିଲ୍ଡରେ କ'ଣ ଦିଆଯାଏ? ଦାଦା ସାହେବ ଫାଲକେ award, Oscar award, Cannes Film Festival, IIFA awards. Next ଯଦି ଆମେ କହିପାରିବା, ତମର ଆସିବ ବାଫ୍ଟା ଆୱାର୍ଡସ୍, ଓସ୍କାର ଆୱାର୍ଡ଼, ଏଇସବୁ କିଛି ଆମର ଦିଆଯାଏ କେଉଁଠି? ଫିଲ୍ମ କ୍ଷେତ୍ରରେ। ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼, ଏଇସବୁ କିଛି ଆମର ଫିଲ୍ମ କ୍ଷେତ୍ରରେ ଦିଆଯାଏ। ସ୍ପୋର୍ଟସରେ କ'ଣ ଦିଆଯାଏ? ସ୍ପୋର୍ଟସରେ ଦିଆଯାଏ ମାକା ଆୱାର୍ଡ଼, ନ୍ୟାସନାଲ୍ ତମର ସରି ରାଷ୍ଟ୍ରୀୟ ଖେଲ ପ୍ରୋତ୍ସାହନ ପୁରସ୍କାର, ଅର୍ଜୁନ ଆୱାର୍ଡ଼, ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼, ମେଜର ଧ୍ୟାନଚାନ୍ଦ ଆୱାର୍ଡ଼। ତାପରେ ଆସିବ ଆମର ଯଦି କହିପାରିବା ମାକା ଆୱାର୍ଡ଼ ପରେ ଆଉ କ'ଣ ଆସିବ? ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଏଇ ସବୁ କିଛି ଆମର ସ୍ପୋର୍ଟସର ଫିଲ୍ଡରେ ଦିଆଯାଏ। ତ ଏଗୁଡ଼ା ପଚାରିବ ଏକ୍ଜାମରେ, ମନେ ରଖିଥିବ, ହେଲା। ମୁଁ ଯାହା ଯାହା କିଛି କହିଲି ତାକୁ ନୋଟ୍ ଡାଉନ୍ କରିକି ରଖିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ସୈନିକର ପ୍ରାକ୍ଟିସ୍ ବେଚ୍। ଯେଉଁ ଯେଉଁ ପିଲାମାନେ ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ଯଦି ଏମିତି ଡେଲି ବେସିସ୍ରେ MCQ ଦରକାର, ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ବହୁତ ବହୁତ ସାରା ଦରକାର, ସବଜେକ୍ଟ ୱାଇଜ୍, ଟପିକ୍ ୱାଇଜ୍, ତ ସେମାନେ କ'ଣ କରିପାରିବେ? ପ୍ରାକ୍ଟିସ୍ ବେଚ୍କୁ ଜଏନ୍ କରିପାରିବେ। ଯେଉଁ ପ୍ରାକ୍ଟିସ୍ ବେଚ୍ର ପ୍ରାଇସ୍ କେତେ ରହୁଛି? କେବଳ 349। 349 ଦେଇକି ସେମାନେ ପ୍ରାକ୍ଟିସ୍ ବେଚ୍ ନେଇପାରିବେ। ୟାର ଭ୍ୟାଲିଡିଟି କେତେ ବର୍ଷ ରହୁଛି? 2 ବର୍ଷର ଭ୍ୟାଲିଡିଟି, କେବଳ 349ରେ। ଏଠି କେବଳ କ'ଣ ଦିଆଯିବ? MCQs ଦିଆଯିବ। ଚାପ୍ଟର ୱାଇଜ୍, ସବଜେକ୍ଟ ୱାଇଜ୍ ସବୁ କିଛିର MCQs classes provide କରାଯିବ। ତ ଏଇଟାକୁ ଜଏନ୍ କରିପାରିବ ଯଦି ତୁମକୁ ପ୍ରାକ୍ଟିସ୍ ସେସନ୍ ଦରକାର ଅଛି। କ'ଣ ପାଇଁ ନା ଏକ୍ଜାମ୍ ପାଖେଇଲାଣି, ତ ଯେତେ ଜଲ୍ଦି ତୁମେ ପ୍ରାକ୍ଟିସ୍ ଆଉ ମକ୍ ଟେଷ୍ଟ ସିରିଜ୍ ଦେବ ସେତେ ବେଟର୍। ତ ଏବେଠାରୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅ। କ'ଣ ପାଇଁ ନା ଏକ୍ଜାମ୍ରେ ଅଲ୍ଟିମେଟଲି MCQ ହିଁ ଆସିବାର ଅଛି। ତ ଏବେଠୁ ଆମର ପ୍ରାକ୍ଟିସ୍ ଆମର ପୁରା ଜୋରଦାରିଆ ହେବା ଦରକାର, ତାକି ନୋଟିଫିକେସନ୍ ଆସିବା ଟାଇମ୍ରେ ଆମର କିଛି ଆଉ ପ୍ରୋବ୍ଲେମ୍ ନଥିବ, ହେଲା। ତ ଏଇଟାକୁ ଜଏନ୍ କରିପାରିବ, କଣ୍ଟାକ୍ଟ ନମ୍ବର ତଳେ ଦିଆହେଇଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, ପଦ୍ମ ବିଭୂଷଣ ଏୱାର୍ଡି ଗୁରୁ କେଳୁଚରଣ ମହାପାତ୍ର। ପଦ୍ମ ବିଭୂଷଣ ତାଙ୍କୁ ମିଳିଛି। ତାଙ୍କର ନାଁ କ'ଣ? ଗୁରୁ କେଳୁଚରଣ ମହାପାତ୍ର। ସେ ଜଣେ ଗୁରୁ, ହେଲା। Belongs to which classical dance of India? କେଉଁ କ୍ଲାସିକାଲ ଡାନ୍ସରୁ କେଳୁଚରଣ ମହାପାତ୍ର ବିଲଙ୍ଗ କରନ୍ତି? ତ ଇଏ ଆସିବେ ଆମର ଯେଉଁଟାକି ପଦ୍ମ ବିଭୂଷଣ ଏୱାର୍ଡି ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଡାନ୍ସ ସହିତ ରିଲେଟେଡ୍। ଆଚ୍ଛା, ତାଙ୍କୁ ପଦ୍ମ କ୍ୟାଟାଗୋରୀର ସବୁ ଏୱାର୍ଡ ମିଳିଛି। କ'ଣ କ'ଣ? ପଦ୍ମଶ୍ରୀ, ପଦ୍ମଭୂଷଣ ଆଉ ପଦ୍ମ ବିଭୂଷଣ, ସବୁ କିଛି ତାଙ୍କୁ ଆମର ମିଳିଯାଇଛି। ତ ଏଇଟାକୁ ମନେ ରଖିବ। ଆଚ୍ଛା, ପଦ୍ମ ବିଭୂଷଣ ତାଙ୍କୁ କେବେ ମିଳିଛି? 2000 ମସିହାରେ। ମନେ ରଖିବ, ସିଏ ଓଡ଼ିଶାରୁ ବିଲଙ୍ଗ କରନ୍ତି। କେଉଁ ଜାଗାରୁ? ଓଡ଼ିଶାର ଆମର ପୁରୀର ରଘୁରାଜପୁର, ଯେଉଁଟାକି ଗୋଟେ ହେରିଟେଜ୍ ଭିଲେଜ, ପଟ୍ଟଚିତ୍ର ପାଇଁ ଫେମସ୍। ତ ସେଇ ପୁରୀର ରଘୁରାଜପୁର, ଯେଉଁଠି ଗୋଟିପୁଅ ଡାନ୍ସ ପାଇଁ ବି ଫେମସ୍, ତ ଇଏ ଆମର ରଘୁରାଜପୁର ପୁରୀରୁ ବିଲଙ୍ଗ କରନ୍ତି। ଆଉ ଇଏ ହେଉଛନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତି, Odisha's first person to receive, ଆମର ଓଡ଼ିଶାର ପ୍ରଥମ ବ୍ୟକ୍ତି ଟୁ ରିସିଭ୍ ଆମର କ'ଣ ଆସିବ? ପଦ୍ମ ବିଭୂଷଣ ଆୱାର୍ଡ଼। ପଦ୍ମ କ୍ୟାଟେଗୋରୀର ସବୁଠୁ ବଡ଼ ଆୱାର୍ଡ଼ ପଦ୍ମ ବିଭୂଷଣ ପାଇଥିବା ପ୍ରଥମ ଓଡ଼ିଆ ବ୍ୟକ୍ତି ହେଉଛନ୍ତି କିଏ? ସିଏ ଆସିବେ କେଳୁଚରଣ ମହାପାତ୍ର। ସେ 1995ରେ ତାଙ୍କର ୱାଇଫ୍ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ସହିତ ମିଶିକି ଭୁବନେଶ୍ୱରରେ ଗୋଟେ ଏକାଡେମୀ ଷ୍ଟାର୍ଟ କରିଛନ୍ତି, ଯାହାର ନାଁ ହେଉଛି ସୃଜନ। ସୃଜନ ଗୋଟେ ଡାନ୍ସ ଏକାଡେମୀ ୟାକୁ ଷ୍ଟାର୍ଟ କରିଛନ୍ତି। ତ ଏଇଟାକୁ ମନେ ରଖିବ।
ଆଉ ନେକ୍ସଟ ପଏଣ୍ଟ ଯଦି ଆମେ ତାଙ୍କ ବିଷୟରେ କହିବା, ତାଙ୍କୁ ପଦ୍ମ ସବୁ ଆୱାର୍ଡ଼ କିଛି ମିଳିଗଲା। ଇଏ ଜଣେ ଓଡ଼ିଶୀ ଡ୍ୟାନ୍ସର, ପୁରୀ ଏସବୁରୁ ବିଲଙ୍ଗ କରନ୍ତି। ନେକ୍ସଟ ଯଦି କହିବା ଆଉ କିଏ କିଏ ଓଡ଼ିଶୀ ଡ୍ୟାନ୍ସର ଅଛନ୍ତି ଏମାନଙ୍କ ଭିତରୁ, ତ ନେକ୍ସଟ ଆମେ ଯଦି କହିବା ତାଙ୍କର ନାଁ ଆସିବ ମାଧବୀ ମୁଦଗଲ। କ'ଣ ଆସିବ? ମାଧବୀ ମୁଦଗଲ ଆସିବ। ନେକ୍ସଟ ଯଦି ଆମର କହିବା ମିନତୀ ମିଶ୍ର, କ'ଣ ଆସିବ? ମିନତୀ ମିଶ୍ର ଆସିବ। ନେକ୍ସଟ ଯଦି ମୁଁ କହିବି ଆମର ସୋନାଲ ମାନସିଂ, ସୋନାଲ ମାନସିଂ ଆସିବେ। ନେକ୍ସଟ ଆସିବେ ଆମର କ'ଣ? ସୋନାଲ ମାନସିଂ ପରେ ସୁଜାତା ମହାପାତ୍ର। କ'ଣ ଆସିବ? ସୁଜାତା ମହାପାତ୍ର, ଅରୁଣା ମହାପାତ୍ର, ଏମାନେ ସବୁ ମହାପାତ୍ର, ଏମାନଙ୍କର ନାଁ ଆସିବ। ନେକ୍ସଟ ଆସିବେ ଗୁରୁ ଜଣେ, ଯାହାଙ୍କ ନାଁ ହେଉଛି ପଙ୍କଜ ଚରଣ ଦାସ। କ'ଣ ଆସିବ? ପଙ୍କଜ ଚରଣ ଦାସ, ଗୁରୁ ଇଏ ଜଣେ ଆସିବେ। ନେକ୍ସଟ ଆସିବେ ଆମର ଗୁରୁ ଦେବପ୍ରସାଦ ଦାସ। କିଏ ଆସିବେ? ଗୁରୁ ଦେବପ୍ରସାଦ ଦାସ। ସେମିତି ଆମର ଶାଶ୍ୱତ ଯୋଶୀ ଆସିବେ। ନେକ୍ସଟ ଯଦି ଆମେ କହିବା ଏମାନଙ୍କ ଭିତରେ ଆସିବେ ପ୍ରିୟମ୍ବଦା ମହାନ୍ତି। କିଏ ଆସିବେ? ପ୍ରିୟମ୍ବଦା ମହାନ୍ତି ଆସିବେ। ନେକ୍ସଟ ଯଦି ଆମେ କହିବା, ଏଇଠି ନାଁ ଭିତରେ ବହୁତ ସାରା ନାଁ ଅଛି ଆକ୍ଚୁଆଲି। ନେକ୍ସଟ ଆସିବ କୁମକୁମ ମହାନ୍ତି। କ'ଣ ଆସିବ? ପ୍ରତିମା ବେଦୀ ଆସିବ, କୁମକୁମ ମହାନ୍ତି ଆସିବେ। ନେକ୍ସଟ ଆସିବେ ଆମର କିଏ? ଏମାନଙ୍କ ଭିତରେ ନାଁ ଯଦି ଆମେ କହିବା, ଗଙ୍ଗାଧର ପ୍ରଧାନ, ମାୟାଧର ରାଉତ, ଏମାନେ ସବୁ ଯେଉଁ ରହିଲେ, ଏମାନେ ସମସ୍ତେ ଆମର ଜଣେ ଜଣେ କ'ଣ ଓଡ଼ିଶୀ ଡାନ୍ସର। ବହୁତ ଜଣଙ୍କର ନାଁ ଓଡ଼ିଶୀ ଡାନ୍ସ ସହିତ ରିଲେଟେଡ୍ ଅଛି। ନେକ୍ସଟ ଯଦି ଆମେ କହିବା ଜଣେ ଫରେନର ଡାନ୍ସର ସାରନ ଲଏନ୍। ସାରନ ଲଏନ୍ ଇଏ ଆମେରିକାର ଜଣେ ସିଟିଜେନ୍ ହେଲା, ଇଏ ଆମର ଜଣେ ଓଡ଼ିଶୀ ଡାନ୍ସର। ସେମିତି ଯଦି କହିବା ଇଟାଲୀର ଜଣେ ଅଛନ୍ତି ଯାହାଙ୍କ ନାଁ ହେଲା ଇଲିଆନା ସିଟାରିଷ୍ଟି। କ'ଣ ଆସିବେ? ଇଲିଆନା ସିଟାରିଷ୍ଟି। ତ ଇଲିଆନା ସିଟାରିଷ୍ଟି ଇଏ ବି ଜଣେ ହେଉଛନ୍ତି ଆମର କ'ଣ ଓଡ଼ିଶୀ ଡାନ୍ସର। ଏମାନେ ସମସ୍ତେ ହେଉଛନ୍ତି ଡାନ୍ସର ମାନେ ହେଲା। ତ ଏମାନଙ୍କ ନାଁ ଶର୍ମିଲା ବିଶ୍ୱାସ, କେତେ ଜଣଙ୍କ ନାଁ କହିବି, ସମସ୍ତଙ୍କ ନାଁ ଇମ୍ପୋର୍ଟାଣ୍ଟ ହେଲା। ଆଗକୁ ଯିବା। ନେକ୍ସଟ ଯଦି କହିବା, ଏଇଠି ଦେଖ, ଭାରତନାଟ୍ୟମ କ୍ଲାସିକାଲ ଡାନ୍ସ ତାମିଲନାଡୁର, କୁଚିପୁଡ଼ି କ୍ଲାସିକାଲ ଡାନ୍ସ ଆନ୍ଧ୍ରପ୍ରଦେଶର, କଥକ ଗୋଟେ କ୍ଲାସିକାଲ ଡାନ୍ସ କେଉଁ ଜାଗାର? ଇଏ ଆସିବ ଆମର ଉତ୍ତରପ୍ରଦେଶର। ତ ଏଇ ସବୁ କିଛି ଗୋଟେ ଗୋଟେ କ'ଣ କ୍ଲାସିକାଲ ଡାନ୍ସ। ଏଇ କ୍ଲାସିକାଲ ଡାନ୍ସଟାକୁ ଅଲଗାରେ ମାହାରୀ ଡାନ୍ସ ବୋଲି କୁହାହେଉଥିଲା। ଖଣ୍ଡଗିରି ଉଦୟଗିରି କେଭ୍ସରୁ ଓରିଜିନ୍ ହେଇଛି। କିଙ୍ଗ ଖାରବେଳ ଟାଇମ୍ରେ ଆମର ବହୁତ ପପୁଲାର ହେଇଥିଲା। ସଭଙ୍ଗୀ, ତ୍ରିଭଙ୍ଗୀ ଏସବୁ ପୋଶ୍ଚର ହେଉଛି କାହାର? ଓଡ଼ିଶୀ ଡାନ୍ସର। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, କିଷାନ ଦିବସ, ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍। ଯେମିତି OSSP IRB ଏକ୍ଜାମ୍ରେ ବହୁତ କ୍ୱେଶ୍ଚିନ୍ ପଚାରିଥିଲା ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଡେଟ୍ରୁ। ତ ଏଠି ପଚାରିଛି କିଷାନ। କିଷାନ ମାନେ ସେ ST SC କିଷାନ ସେଇ ସବୁ ନାହିଁ। କିଷାନ ମାନେ ଏଇଠି ହେଲା ହିନ୍ଦୀରେ ଫାର୍ମର। ଫାର୍ମର ମାନଙ୍କୁ ହିନ୍ଦୀରେ କିଷାନ ବୋଲି କୁହାଯାଏ। ତ କିଷାନ ଦିବସ ବା ଫାର୍ମର୍ସ ଡେ is ଅବଜର୍ଭ, କେଉଁ ଦିନ ଫାର୍ମର୍ସ ଡେ ବା କିଷାନ ଦିବସ ସେଲିବ୍ରେଟ୍ କରାଯାଏ? ତ ଏଇଟାକୁ ମାନେ ଫାର୍ମର କମ୍ୟୁନିଟି ମାନଙ୍କୁ ସମ୍ମାନ ଦେବା ପାଇଁ ତାଙ୍କ ବର୍ଥଡେଟାକୁ ସିଏ କିଷାନ ଦିବସ ହିସାବରେ ସେଲିବ୍ରେଟ୍ କରିଥିଲେ। ଆନ୍ସର ହେବ 23 ଡିସେମ୍ବର। 23 ଡିସେମ୍ବର 1902ରେ ଜଣେ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ନାଁ ହେଉଛି କ'ଣ? ଚୌଧୁରୀ ଚରଣ ସିଂ। କ'ଣ ଆସିବ? ଚୌଧୁରୀ ଚରଣ ସିଂ। ଆଚ୍ଛା, ଚୌଧୁରୀ ଚରଣ ସିଂ ଜଣେ କ'ଣ ଥିଲେ? ଫାର୍ମରଙ୍କର ପୁଅ ଥିଲେ, ଜଣେ ଚାଷୀଙ୍କର ପୁଅ ଥିଲେ, ମଧ୍ୟବିତ୍ତ ପରିବାରର ଥିଲେ। ଆଉ ଇଏ ଯାଇକି ଇଣ୍ଡିଆର ଫିଫ୍ଥ ନମ୍ବର ପ୍ରାଇମ୍ ମିନିଷ୍ଟର ହେଇଥିଲେ, ଯିଏକି ସର୍ଟେଷ୍ଟ ଟାଇମ୍ ପାଇଁ, ବହୁତ କମ୍ ଟାଇମ୍ ପାଇଁ, ଆମର 100 କେତେ ଦିନ ପାଇଁ, ପରେ ପରେ ଯାଇକି ତମର କିଛି ମାସ ପାଇଁ ଏମିତି କରିକି ପ୍ରାଇମ୍ ମିନିଷ୍ଟର ହେଇଥିଲେ। ତାକୁ ଛାଡ଼ିକି ସିଏ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ମଧ୍ୟ ହେଇଥିଲେ। ଆଉ ଇଏ ଆମର କ'ଣ ଥିଲେ? ଇଏ ଆମର ଇଣ୍ଡିଆର ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର, ଉପ ପ୍ରଧାନମନ୍ତ୍ରୀ ମଧ୍ୟ ହେଇଥିଲେ। କେଉଁ ପାର୍ଟିରୁ ବିଲଙ୍ଗ କରୁଥିଲେ? ଜନତା ପାର୍ଟି, ଜନତା ପାର୍ଟି ସେକ୍ୟୁଲାର, ଏଇଠୁ ବିଲଙ୍ଗ କରୁଥିଲେ। ଇଏ ଉତ୍ତରପ୍ରଦେଶରୁ ଆସନ୍ତି। ଆଉ ୟାଙ୍କ ନାଁ ଅନୁସାରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ଚୌଧୁରୀ ଚରଣ ସିଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। କେଉଁ ଜାଗାରେ ଅଛି? ଲକ୍ଷ୍ନୌ, ଉତ୍ତରପ୍ରଦେଶରେ। କେଉଁ ଜାଗାରେ? ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଅଛି। ଚୌଧୁରୀ ଚରଣ ସିଂ, ଯାହାଙ୍କ ବର୍ଥଡେକୁ ଆମେ କିଷାନ ଦିବସ ହିସାବରେ ସେଲିବ୍ରେଟ୍ କରୁଛେ। ତ ୟାଙ୍କର ନାଁଟା କିଷାନ ଘାଟ। ତାଙ୍କର ଯଦି ସମାଧି ସ୍ଥଳର ନାଁ କହିବା, ତାଙ୍କ ସମାଧି ସ୍ଥଳର ନାଁ ବି ହେଉଛି କିଷାନ ଘାଟ। କ'ଣ ଆସିବ? କିଷାନ ଘାଟ ଆସିବ। ଜଣେ ଇଏ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଜଣେ ପ୍ରାଇମ୍ ମିନିଷ୍ଟର ଥିଲେ। ସର୍ଟେଷ୍ଟ ଟେନ୍ୟୁରର ଇଏ ଜଣେ ପ୍ରାଇମ୍ ମିନିଷ୍ଟର ଥିଲେ ହେଲା। ଏତିକି ମନେ ରଖିବ ତାଙ୍କ ବିଷୟରେ। ନେକ୍ସଟ ଯଦି ଇମ୍ପୋର୍ଟାଣ୍ଟ ଡେ ଗୁଡ଼ା ଆମେ କହିବା, 1 ଜୁଲାଇ, ଏଇ ଦିନ ଇଣ୍ଡିଆରେ GST ଲାଗୁ ହେଇଥିଲା, ତ GST day. ଏଇ ଦିନ ଆମର 1955ରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତିଆରି ହେଇଥିଲା, SBI day. ଆଉ ଏଇ ଦିନ ଆମର ଇଣ୍ଡିଆର ଜଣେ ଡକ୍ଟର, ଯାହାଙ୍କ ନାଁ ଥିଲା ଆମର ବିଧାନ ଚନ୍ଦ୍ର ରୟ। କ'ଣ ଆସିବ? ବିଧାନ ଚନ୍ଦ୍ର ରୟ। ତ ତାଙ୍କର ବର୍ଥଡେକୁ ଆମେ 1 ଜୁଲାଇ ଦିନ ନ୍ୟାସନାଲ ଡକ୍ଟର୍ସ ଡେ ବି ସେଲିବ୍ରେଟ୍ କରିଥାଉ। ତ National Doctors Day, SBI Day, GST Day, 1 July. Next ଯଦି କହିବା 4 ଡିସେମ୍ବର, 4 ଡିସେମ୍ବର କ'ଣ? Navy Day, Indian Navy Day, navy ଜଳସେନା ଆମେ କହିପାରିବା। ଆଉ 15 ଜାନୁଆରୀ ହେଲା ଆର୍ମି ଡେ, ଆର୍ମି ଡେ 15 ଜାନୁଆରୀ।
8 ଅକ୍ଟୋବର ହେଲା ଏୟାରଫୋର୍ସ ଡେ ଆଉ 4 ଡିସେମ୍ବର ହେଲା ନେଭି ଡେ। ଏତିକି ମନେ ରହିଗଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which one of the following countries hosted the first Asian Game? जो ବି ଜିନିଷରେ ଫାଷ୍ଟ ୱାର୍ଡ ଲେଖା ହେଇଥିବ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ଏସିଆନ୍ ଗେମ୍, ଏଇଟା ସ୍ପୋର୍ଟସର ଗୋଟେ ବହୁତ ବଡ଼ ଗୋଟେ ଇଭେଣ୍ଟ ହେଲା ଏସିଆନ୍ ଗେମ୍, ଯାହାକୁ ଅଲଗାରେ ଏସିଆଡ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଏସିଆଡ୍। ତ ପ୍ରଥମ ଏସିଆନ୍ ଗେମ୍ କେଉଁଠି ହେଇଥିଲା? ଆମ ଇଣ୍ଡିଆରେ ହେଇଥିଲା। କେଉଁ ଜାଗାରେ? ନ୍ୟୁ ଦିଲ୍ଲୀରେ। ତ ଏସିଆନ୍ ଗେମ୍ ବିଷୟରେ ପ୍ରଥମେ ଜାଣିଦେବା। ତ ମନେ ରଖିଥିବ, ପ୍ରଥମ Asian Game, first Asian Game କେଉଁଠି ହେଇଥିଲା? ଆମର 1951ରେ ହେଇଥିଲା, ଯେଉଁଟାକି ଆମେ କହିପାରିବା ନ୍ୟୁ ଦିଲ୍ଲୀରେ, ଆମର ଇଣ୍ଡିଆର ରାଜଧାନୀ ନ୍ୟୁ ଦିଲ୍ଲୀରେ ଆମର ହେଇଥିଲା ଇଣ୍ଡିଆରେ। ଆଉ ଏଟା ଗୋଟେ ନା ଇଣ୍ଟରନ୍ୟାସନାଲ ଇଭେଣ୍ଟ, ଯେଉଁଟାକି ଏସିଆ କଣ୍ଟିନେଣ୍ଟରେ ହୁଏ। ଏସିଆ କଣ୍ଟିନେଣ୍ଟରେ ଥିବା, ଏସିଆ ମହାଦେଶରେ ଥିବା ପ୍ରତ୍ୟେକ କଣ୍ଟ୍ରି ଏଇ ଗେମ୍ରେ ପାର୍ଟିସିପେଟ୍ କରିପାରିବେ। ତ ଏସିଆ କଣ୍ଟିନେଣ୍ଟ ଭିତରେ ହୁଏ। ଆଉ ଏଟା ଯଦି ଆମେ କହିପାରିବା second largest multi sports event, second largest multi sports event after Olympics, event after Olympics. ଅଲିମ୍ପିକ୍ସଟା ଗୋଟେ ଏମିତି ଗେମ୍, ୱାର୍ଲଡର ସବୁଠୁ ବଡ଼ ମଲ୍ଟି ସ୍ପୋର୍ଟସ୍ ଗେମ୍, ମାନେ ସେଠି ବହୁତ ସାରା ଖେଳ ଖେଳାଯାଏ। 4 ବର୍ଷରେ ଥରେ ଅଲିମ୍ପିକ୍ସ ହୁଏ। ସେମିତି ଟାଇପ୍ର ଏଇ ଗେମ୍ଟା ବି ପ୍ରତ୍ୟେକ କ'ଣ ହୁଏ, once in every 4 years, 4 ବର୍ଷରେ ଆମର ଥରେ ହେଇଥାଏ ଆମର କ'ଣ ଏସିଆନ୍ ଗେମ୍, ଯାହାକୁ ଅଲଗାରେ ଆମର ଏସିଆଡ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଯେମିତିକି 15th Asian game ବା 50th Asiad ବୋଲି କହିପାରିବା। ଏଇଟା ହେଉଛି ଆମର ଅଲିମ୍ପିକ୍ ପରେ ସେକେଣ୍ଡ ମଲ୍ଟି ସ୍ପୋର୍ଟସ୍ ଇଭେଣ୍ଟ, ୱାର୍ଲଡରେ ସବୁଠୁ ବଡ଼। ତ ଏସିଆନ୍ ଗେମ୍ ଆମର ଏସିଆ କଣ୍ଟିନେଣ୍ଟ ଭିତରେ ହେଇଥାଏ, ପ୍ରଥମ ନ୍ୟୁ ଦିଲ୍ଲୀରେ ହେଇଥିଲା। ଆଚ୍ଛା, ନ୍ୟୁ ଦିଲ୍ଲୀ କ'ଣ ଥରେ ହିଁ ଏଇ ଇଭେଣ୍ଟଟାକୁ ହୋଷ୍ଟ କରିଛି କି? ନାଇଁ, ନ୍ୟୁ ଦିଲ୍ଲୀ ଦୁଇଥର, ଟୁ ଟାଇମ୍ସ ଆମର ଏଇଟାକୁ ହୋଷ୍ଟ କରିଛି। କେବେ କେବେ? ଗୋଟେ 1951ରେ, ଗୋଟେ 1983ରେ। ଆଉ ଦୁଇଟାଙ୍କ ଗେମ୍ କେଉଁଠି ହେଇଛି? ନ୍ୟୁ ଦିଲ୍ଲୀରେ ହେଇଛି। ଇଣ୍ଡିଆର ରାଜଧାନୀ ନ୍ୟୁ ଦିଲ୍ଲୀରେ ହିଁ ହେଇଛି। ତ ଇଏ ଥିଲା ଏସିଆନ୍ ଗେମ୍। ତ ଇଏ କ୍ୱେଶ୍ଚିନ୍ ଆମର ଏଇଠି ଡିସ୍କସନ୍ କରିଦେଲେ। ଅଲିମ୍ପିକ୍ କମିଟି, ଆଗରୁ ଏସିଆନ୍ କମିଟି ଥିଲା, ଏସିଆନ୍ ଗେମ୍ କମିଟି, ବର୍ତ୍ତମାନ ସେଇଟା ନାହିଁ। ଅଲିମ୍ପିକ୍ କମିଟି ଅଫ୍ ଏସିଆ ଦ୍ୱାରା ତାକୁ କଣ୍ଡକ୍ଟ କରାଯାଉଛି। ତ ମନେ ରଖିବ। ଆଚ୍ଛା, ମୋତେ କହିବ ଏବେ ଲେଟେଷ୍ଟ ଆମର ଏସିଆନ୍ ଗେମ୍ କେତେ ତମ ଥିଲା ଆଉ କେଉଁ ପ୍ଲେସ୍ରେ ହେଇଥିଲା? ଲେଟେଷ୍ଟ ଏସିଆନ୍ ଗେମ୍ର ପ୍ଲେସ୍ ଆଉ ଏଡ଼ିସନ୍, କେତେ ନମ୍ବର ଏଡ଼ିସନ୍ ଥିଲା, କେଉଁ ଜାଗାରେ ହେଇଥିଲା, ଏଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, find the person who does not belong to the group. ଏମାନଙ୍କ ଭିତରୁ ତିନି ଜଣ ସମାନ ଅଛନ୍ତି, ଜଣେ ହିଁ କେବଳ ଅଲଗା ଅଛନ୍ତି। ସେ ଜଣେଟା କିଏ? ତ ସେଇ ଜଣେଟା ଆମର ଦେଖ, ସାଇନା ନେହୱାଲ, କୋନେରୁ ହମ୍ପି, ବିଶ୍ୱନାଥନ ଆନନ୍ଦ, ଡି ଗୁକେଶ। ତ ଏମାନଙ୍କ ମଧ୍ୟରୁ ଅଲଗା କିଏ? ସାଇନା ନେହୱାଲ। କ'ଣ ପାଇଁ? କ'ଣ ପାଇଁ ନା ସାଇନା ନେହୱାଲ ବ୍ୟାଡମିଣ୍ଟନ ଖେଳନ୍ତି। ଏଇଟା ସ୍ପୋର୍ଟସର ଗୋଟେ କ୍ୱେଶ୍ଚିନ୍ ହେଲା। ସାଇନା ନେହୱାଲ ବ୍ୟାଡମିଣ୍ଟନ ଖେଳନ୍ତି, କିନ୍ତୁ ବାକି ସମସ୍ତେ କ'ଣ ଖେଳନ୍ତି? ଚେସ୍ ଖେଳିଥାନ୍ତି। ଡି ଗୁକେଶ ଚେସ୍, ବିଶ୍ୱନାଥନ ଆନନ୍ଦ ଚେସ୍, କୋନେରୁ ହମ୍ପି ଜଣେ ମହିଳା, ଇଏ ବି ଚେସ୍ ଖେଳିଥାନ୍ତି। ବିଶ୍ୱନାଥନ ଆନନ୍ଦ ହେଉଛନ୍ତି ଆମର କ'ଣ ପ୍ରଥମ ଗ୍ରାଣ୍ଡ ମାଷ୍ଟର। ଆମର ପ୍ରଥମ ଗ୍ରାଣ୍ଡ ମାଷ୍ଟର ଇଣ୍ଡିଆର କିଏ? ବିଶ୍ୱନାଥନ ଆନନ୍ଦ। ଆଉ ଡି ଗୁକେଶ, ଇଏ ଆମର ୱାର୍ଲଡ ଚାମ୍ପିୟନ ହେଇଛନ୍ତି। ୱାର୍ଲଡର ଆମର ଯିଏ ପ୍ରଥମ ଥିଲେ, ତାଙ୍କୁ ହରେଇକି ମଧ୍ୟ ଇଏ ୱାର୍ଲଡରେ ନମ୍ବର 1 ହେଇଯାଇଛନ୍ତି ହେଲା। କୋନେରୁ ହମ୍ପି ମଧ୍ୟ ବହୁତ ସାରା ରେକର୍ଡ ଅଛି ତାଙ୍କର। ତ ମ୍ୟାକ୍ସିମମ୍ ଆମର ଯେଉଁ କହିପାରିବା ଚେସ୍ ଖେଳାଳିମାନେ, ଚେସ୍ର ଓରିଜିନ୍ ହିଁ ଇଣ୍ଡିଆରୁ ହେଇଛି, ଚତୁରାଙ୍ଗ ବୋଲି ତାକୁ ଅଲଗାରେ କୁହାଯାଏ। ତ ଚେସ୍ ଗେମ୍ ଆକ୍ଚୁଆଲି ମ୍ୟାକ୍ସିମମ୍ ଖେଳନ୍ତି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଏଇସବୁ ଜାଗାରେ ମ୍ୟାକ୍ସିମମ୍ ଚେସ୍ ପ୍ଲେୟର, ସ୍ପେଶାଲି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁରେ ବହୁତ ଜଣ ଚେସ୍ ଖେଳାଳି ଅଛନ୍ତି। ସାଇନା ନେହୱାଲ, ସାଇନା ନେହୱାଲ ଆମର ବିଲଙ୍ଗ କରନ୍ତି କେଉଁ ଜାଗାରୁ? ତାଙ୍କ ବିଷୟରେ ଟିକେ ଜାଣିଦେବା। ହିସାର, ହରିୟାଣା, ହିସାର ହରିୟାଣାରୁ ବିଲଙ୍ଗ କରନ୍ତି। କିନ୍ତୁ ସିଏ କ'ଣ ହେଇଥିଲା, ତାଙ୍କ ମା ବାପା ଟ୍ରାନ୍ସଫର କରିଗଲେ କେଉଁଠିକି? ସେମାନେ ପଳେଇଲେ ହାଇଦ୍ରାବାଦକୁ। ହାଇଦ୍ରାବାଦରେ ଆମର, ମୁଁ କହିଲି ନା ଏବେ, ଆନ୍ଧ୍ରପ୍ରଦେଶରେ ହିଁ ଆମର ବେସିକାଲି ଚେସ୍, ବ୍ୟାଡ଼ମିଣ୍ଟନ ଏଇସବୁର ଆମର ମାନେ ସ୍କୋପ୍ ଅଛି। ତ ଯେତେବେଳେ ସେମାନେ ହାଇଦ୍ରାବାଦ ପଳେଇଲେ, ସେଠି ଯାଇକି ସେ କ'ଣ କଲେ? ଟ୍ରେନିଂ ନେବା ଷ୍ଟାର୍ଟ କଲେ। ତାଙ୍କର ମା ବାପା ଦୁଇ ଜଣ ଯାକ କ'ଣ ଥିଲେ? ବ୍ୟାଡ଼ମିଣ୍ଟନ ପ୍ଲେୟର ଥିଲେ ଆମର ସାଇନା ନେହୱାଲଙ୍କର। ତ ସିଏ 8 ବର୍ଷ ବୟସରୁ, 8 ଇୟର୍ସ ଅଫ୍ ଏଜ୍ରୁ ସିଏ କ'ଣ କଲେ? ବ୍ୟାଡ଼ମିଣ୍ଟନ ଖେଳିବା ଷ୍ଟାର୍ଟ କରିଦେଇଥିଲେ। ଆଉ ସେ ଯାହାଙ୍କୁ ବିବାହ କରିଥିଲେ, ସିଏ ମଧ୍ୟ ଜଣେ ବ୍ୟାଡ଼ମିଣ୍ଟନ ପ୍ଲେୟର ଥିଲେ। ତାଙ୍କର ଗୁରୁ ଥିଲେ ପୁଲେଲା ଗୋପୀଚନ୍ଦ, ଆଉ ବି ଜଣେ ଦୁଇ ଜଣ ଗୁରୁ ଥିଲେ, ତମେ ଜାଣିଥିବ। ତ ଯେଉଁ ସାଇନା ନେହୱାଲ ରହିଲେ, ଇଏ ଆମର 2012 ମସିହାରେ, ତାଙ୍କୁ ତ ବହୁତ ସାରା ଏୱାର୍ଡ଼ ମିଳିଛି। ସେ 2012ରେ ଲଣ୍ଡନ ଅଲିମ୍ପିକ୍ସ ଯେତେବେଳେ ହେଉଥିଲା, ଲଣ୍ଡନରେ ଅଲିମ୍ପିକ୍ସ ଗେମ୍ ହେଉଥିଲା, ସେ ବ୍ୟାଡମିଣ୍ଟନରେ ଇଣ୍ଡିଆ ପାଇଁ ବ୍ରୋଞ୍ଜ ମେଡାଲ ଆଣିଥିଲେ। ଆଉ ବ୍ୟାଡମିଣ୍ଟନର ଏଇଟା ଥିଲା ଫର୍ଷ୍ଟ ମେଡାଲ। ବ୍ୟାଡମିଣ୍ଟନ ଗେମ୍ରେ ପ୍ରଥମ ମେଡାଲ ଥିଲା ଏଇଟା ଆମର। କେଉଁଠି? ବ୍ୟାଡମିଣ୍ଟନ ଗେମ୍ରେ ଥିଲା, ଯେଉଁଟାକି ସିଏ ଅଲମ୍ପିକ୍ସରେ ପ୍ରଥମ ଥର ପାଇଁ ଆଣିଥିଲେ। ଯେଉଁ ଆଠ ଜଣ ମହିଳା ପଡ଼ିଥିଲେ, ତାଙ୍କ ଭିତରୁ ଇଏ ମଧ୍ୟ ଜଣେ ଥିଲେ। ତାକୁ ଛାଡ଼ିକି ତାଙ୍କୁ ଆମର ଯେଉଁଟାକି କହିପାରିବା ଆମର ଅର୍ଜୁନ ଏୱାର୍ଡ଼ ହେଲା, ରାଜୀବ ଗାନ୍ଧୀ ଖେଲ ରତ୍ନ ଏୱାର୍ଡ଼ ହେଲା, ରାଜୀବ ଗାନ୍ଧୀ ଖେଲ ରତ୍ନ ଏୱାର୍ଡ଼ ହେଲା। ନେକ୍ସଟ ଯଦି ଆମେ କହିପାରିବା ପଦ୍ମ କ୍ୟାଟେଗୋରୀର, ଯେମିତିକି ପଦ୍ମଶ୍ରୀ ହେଲା, ପଦ୍ମଭୂଷଣ ହେଲା, ପଦ୍ମଶ୍ରୀ, ପଦ୍ମଭୂଷଣ, ଏଇସବୁ କିଛି ଏୱାର୍ଡ଼ ମଧ୍ୟ ତାଙ୍କୁ ମିଳିଛି। ଆଚ୍ଛା, ତାଙ୍କର ବହିର ନାଁ କ'ଣ? ତାଙ୍କର ବହିର ନାଁ ହେଲା Playing to Win. Playing to Win, ଏଇଟା ହେଉଛି ତାଙ୍କର ଅଟୋବାୟୋଗ୍ରାଫିର ନାଁ। ତ ଇଏ ଥିଲେ ଆମର ସାଇନା ନେହୱାଲ, ଯିଏକି ଆମର କ'ଣ ବ୍ୟାଡମିଣ୍ଟନ ଖେଳ ସହିତ ରିଲେଟେଡ୍। ସେମିତି ଆମର ଯେମିତିକି ଆଉ ବି ବହୁତ ଜଣ ବ୍ୟାଡମିଣ୍ଟନ, ପ୍ରମୋଦ ଭଗତ ହେଲେ, ତମର ଲକ୍ଷ୍ୟ ସେନ ହେଲେ, ତମର ସାତ୍ୱିକ ସାଇରାଜ ଆଉ ଚିରାଗ ସେଠୀ ହେଲେ, ସେମିତି ଆମର PV Sindhu ହେଲେ, ବହୁତ ଜଣ ବ୍ୟାଡମିଣ୍ଟନ ପ୍ଲେୟର ଅଛନ୍ତି ଆମ ଇଣ୍ଡିଆରେ। ହଉ, ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର ଜିକେ ସ୍ପେଶାଲ ବେଚ୍। ଯେଉଁ ଯେଉଁ ପିଲାମାନେ ସ୍ପେଶାଲି ଜିକେ ପଢ଼ିବା ପାଇଁ ଚାହୁଁଛନ୍ତି ବା ନେହା ମ୍ୟାମ୍ଙ୍କ ଠାରୁ ଜିକେ ପଢ଼ିବା ପାଇଁ ଚାହୁଁଛନ୍ତି ବା ଜିକେର କମ୍ପ୍ଲିଟ୍ କୋର୍ସ କରିବା ଚାହୁଁଛନ୍ତି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ, ତ ସେମାନେ ଏଇ ବେଚ୍କୁ ନେଇପାରିବେ। ୱାନ୍ ଇୟର୍ ଭ୍ୟାଲିଡିଟି ବାଲା ଏଇ ବେଚ୍ ଅଛି, ଯେଉଁଥିରେ କି ଜିକେର ଯେତିକି ବି କଣ୍ଟେଣ୍ଟ ଅଛି, ସବୁକିଛି ତୁମକୁ ଆଭେଲେବଲ୍ ହେଇଯିବ। ଅଲରେଡ଼ି କ୍ଲାସେସ୍ ମାନେ କ୍ଲାସେସ୍ ବହୁତ ସାରା ଏଡ଼୍ ହେଇଛି, ଆଉ ବି ବହୁତ ସାରା କ୍ଲାସେସ୍ ସେଇଠି ଏଡ଼୍ ହେଉଛି, ଯାହାର କି ପ୍ରାଇସ୍ ରହୁଛି କେବଳ 399। 399ରେ ତୁମେ ଏଇ ଜିକେ ସ୍ପେଶାଲ ବେଚ୍କୁ ନେଇପାରିବ। ବହୁତ ସାରା କଣ୍ଟେଣ୍ଟ ଏଇଠି ଅଛି। ଏବେ ବହୁତ ସାରା MCQ classes ହେଉଛି, ତାକୁ ମଧ୍ୟ ସେଇଠି ଏଡ଼୍ ଅନ୍ କରା ଚାଲିଛି ହେଲା। ତ ଏଇଟା ଜିକେ ସ୍ପେଶାଲ ବେଚ୍, ଯାହାକୁ ଇଚ୍ଛା ହେଉଛି ଜିକେ ସେଇ ଜାଗାରୁ ପୁରା ବେସିକ୍ରୁ ପଢ଼ିପାରିବ ହେଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which one among the following is a string instrument? Instrument, string ମାନେ କ'ଣ? ଯେଉଁଟା ତାର ଦ୍ୱାରା ବାଜେ। ତ ଏମିତି କେଉଁଟା ଗୋଟେ, ଏଇଟା ହେଲା ଗୋଟେ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ, ଯେଉଁଟା ତାର ଦ୍ୱାରା ବାଜେ। ତ ଷ୍ଟ୍ରିଙ୍ଗ ମାନେ କ'ଣ କି ତାର ମାନେ ଯେମିତି ଗିଟାର, ବୀଣା ତାର ଦ୍ୱାରା ବାଜୁଛି, ତାରଟାକୁ ଏମିତି ବଜେଇବା ଦ୍ୱାରା ସେ ବାଜୁଛି। ତ ଏ ଭିତରୁ କେଉଁଟା ଗୋଟେ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ? ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟକୁ ଅଲଗାରେ ଆମର କ'ଣ କୁହାଯାଏ? ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟର ଅଲଗା ନାଁ ହେଉଛି ତତବାଦ୍ୟ। କ'ଣ ଆସିବ? ତତବାଦ୍ୟ ବୋଲି ତାକୁ ସାଂସ୍କ୍ରିଟରେ କୁହାଯାଏ। ଆଉ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟକୁ ଅଲଗାରେ କ'ଣ କୁହାଯାଏ? ଏଇଟା ତାର ଦ୍ୱାରା ବାଜେ, ତ ତାର ମାନେ ହେଲା କର୍ଡ, ତ କର୍ଡୋଫୋନ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? କର୍ଡୋଫୋନ୍ସ ବୋଲି କୁହାଯାଏ। ତ ଏଇ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟରେ ତାର ଦ୍ୱାରା କୋଉଟା ବାଜେ? ଏଇଟା ସନ୍ତୁର। ବାଡ଼ି ଦୁଇଟା ଥିବ, ତାର ଥିବ, ତାରରେ ଏମିତି ଏମିତି ତାକୁ ବଜଉଥିବେ ହେଲା। ତ ସନ୍ତୁରଟା ହେଉଛି ଆମର ଗୋଟେ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ। ଆଚ୍ଛା, କୋଉ କୋଉ ଜିନିଷ ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟରେ ଆସିବ? ସିତାର ହେଲା, ସନ୍ତୁର ହେଲା। ନେକ୍ସଟ ଯଦି ଆମେ କହିପାରିବା ଯେତିକି ପ୍ରକାର ବୀଣା, ମୋହନ ବୀଣା, ରୁଦ୍ର ବୀଣା, ତାପରେ ଆସିବ ଆମର ଗିଟାର ହେଲା। ନେକ୍ସଟ ଆମେ କହିପାରିବା ଭାଓଲିନ୍ ହେଲା। ନେକ୍ସଟ ଆମେ କହିପାରିବା ଯେତିକି ବି ତାର ଦ୍ୱାରା ଯେଉଁ ଯେଉଁଗୁଡ଼ା ବାଜୁଛି, ସବୁ କିଛି ଆମର ଏଇ ଅଣ୍ଡରରେ ଆସିବ। ଯେଉଁ ପ୍ରକାର ଯେତିକି ବି ଗିଟାର, ବୀଣା ଯାହା ବି ତୁମେ ଦେଖୁଛ, ଏଇସବୁ କିଛି ଆମର ତାର ଦ୍ୱାରା ହିଁ ବାଜିଥାଏ। ତ ସେସବୁ କିଛି ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟରେ ଆସିବ। ତବଲା, ତବଲାଟା ଆମର କେଉଁଥିରେ ବାଜେ? ତବଲା ଉପରେ ଗୋଟେ ଲେୟାର ଥାଏ, ତ ତବଲାକୁ ଅଲଗାରେ ମେମ୍ବ୍ରେନୋଫୋନ୍ ବା ଆମେ କହିପାରିବା ପରକ୍ୟୁସନ୍ ଇନଷ୍ଟ୍ରୁମେଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ? ତବଲାଟା ଗୋଟେ ପରକ୍ୟୁସନ୍ ଇନଷ୍ଟ୍ରୁମେଣ୍ଟ। ଗୋଟେ ଘନ ଆବରଣ ତା ଉପରେ ଥାଏ, ଆଉ ସେଇ ଆବରଣକୁ ବଜେଇବା ଦ୍ୱାରା, ବିଟ୍ କରିବା ଦ୍ୱାରା ସେ ବାଜିଥାଏ। ସେ କାହାର ଚମଡ଼ା ଗୋଟେ ଲଗା ହେଇଥାଏ ସେ ଉପରେ, ଯେମିତିକି ଢୋଲ, ମୃଦଙ୍ଗ, ପଖାୱାଜ, ତବଲା, ଏଇସବୁ ଯାହା ଉପରେ ଏମିତି ଏମିତି ତୁମେ ବଜଉଛ ହେଲା, ଏନ୍ତା ଏମିତି ଏମିତି କିମ୍ବା ଏମିତି ଏମିତି ବଜଉଛ, ସେଗୁଡ଼ା ହେଲା। ନେକ୍ସଟ ଯଦି ଫ୍ଲୁଟ୍ କହିବି, ପବନ ଦ୍ୱାରା ବାଜୁଛି, ଏୟାର ଦ୍ୱାରା, ତ ତାକୁ ଏରୋଫୋନ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ଏରୋଫୋନ୍ସ ବୋଲି କୁହାଯାଏ ବା ଅଲଗାରେ ତାକୁ ସୁଶିର ବାଦ୍ୟ ବୋଲି କହିପାରିବା। ଏରୋଫୋନ୍ସ ବା ସୁଶିର ବାଦ୍ୟ ବୋଲି କହିପାରିବା ବା ଏଇଟାକୁ କହିପାରିବା ୱିଣ୍ଡ ଇନଷ୍ଟ୍ରୁମେଣ୍ଟ। ପବନ ଦ୍ୱାରା ବାଜେ, ତ ୱିଣ୍ଡ ଇନଷ୍ଟ୍ରୁମେଣ୍ଟ ବୋଲି ଆମେ ତାକୁ କହିପାରିବା। ଆମର ଇଏ ଦିଆଯାଇଛି ଫ୍ଲୁଟ୍। ଫ୍ଲୁଟ୍ ମାନେ କ'ଣ କି? ଫ୍ଲୁଟ୍ ମାନେ ହେଲା ବଇଁଶୀ। ବଇଁଶୀ ପରେ ନେକ୍ସଟ ଆସିବ ସେହେନାଇ। ସେହେନାଇ ବି ଗୋଟେ ଆମର ୱିଣ୍ଡ ଇନଷ୍ଟ୍ରୁମେଣ୍ଟରେ ଆସିବ। ତ ଏଇ ସବୁ କିଛି ଆମର ୱିଣ୍ଡ ଇନଷ୍ଟ୍ରୁମେଣ୍ଟ, ଷ୍ଟ୍ରିଙ୍ଗ ଇନଷ୍ଟ୍ରୁମେଣ୍ଟ, ତାପରେ ଆସିବ ତୁମର ପରକ୍ୟୁସନ୍ ଇନଷ୍ଟ୍ରୁମେଣ୍ଟ, ଆଉ ଗୋଟେ ଅଛି ସଲିଡ୍ ଇନଷ୍ଟ୍ରୁମେଣ୍ଟ। ଏଇ ସବୁ କିଛି ଟାଇପ୍ର ଆମର ଇନଷ୍ଟ୍ରୁମେଣ୍ଟ ସବୁ ରହିଛି ମ୍ୟୁଜିକ୍ ବାହାର କରିବା ପାଇଁ। ଆଗକୁ ଯିବା next question, India's first talkie film. ଇଣ୍ଡିଆର ପ୍ରଥମ ଟକି ଫିଲ୍ମ, କଥା କହୁଥିବା ବାଲା ଚଳଚ୍ଚିତ୍ରର ନାଁ କ'ଣ? ତ ଇଣ୍ଡିଆର ପ୍ରଥମ ଟକି ଫିଲ୍ମର ନାଁ ହେଲା ଆଲମ ଆରା। କ'ଣ ବା ଆନ୍ସର? ଆନ୍ସର ହେବ ଆଲମ ଆରା। ଇଏ ଆମର କେବେ ବାହାରିଥିଲା? 1931। 1931ରେ ବାହାରିଥିଲା। ୟାର ଡାଇରେକ୍ଟର କିଏ ଥିଲେ? ଆର୍ଦେଶିର ଇରାନୀ। କ'ଣ ଆସିବ?
ଆର୍ଦେରଶିର ଇରାନୀ ଥିଲେ ୟାର ଡାଇରେକ୍ଟର, ଯିଏକି ଏଇ ମୁଭିର ଡିରେକ୍ଟର ଥିଲେ ଆଉ ଇଏ ମୁଭିଟାକୁ ବାହାର କରିଥିଲେ। ବହୁତ ସାରା ଯେମିତିକି ଜୁବେଦା ଆସିବେ, ପୃଥ୍ୱୀରାଜ କପୁର ଆସିବେ, ବହୁତ ସାରା ଏମିତି ଆକ୍ଟର ଆକ୍ଟ୍ରେସ୍ ମାନେ ଏଇଠି ପ୍ରଥମ ଥର ପାଇଁ ଆସିଥିଲେ। ଏଇଟା ପ୍ରଥମ ଆମେ ଯେଉଁ ସାଇଲେଣ୍ଟ ମୁଭି ଦେଖୁଥିଲେ, ବିନା କଥା କୁହାବାଲା, ଖାଲି ଆକ୍ଟିଂ କରୁଥିବେ, ଦେଖିବ ଯେମିତିକି ତୁମର ଲକ୍ଷ୍ମୀ ପୁରାଣରେ ଦେଖିଥିବ ନା, ସେମିତି ଆଗରୁ କଥା କହୁନଥିଲେ ମୁଭି ଥିଲା, କିନ୍ତୁ ଏଟା ଥିଲା ପ୍ରଥମ କଥା କୁହାବାଲା ମୁଭି, ଯାହାର ନାଁ ଥିଲା ଆଲମାରା। 1931, ଆର୍ଦେରଶିର ଇରାନୀ ସିଏ ତାକୁ ବାହାର କରିଥିଲେ। ଯଦି ମୁଁ କହିବି ଇଣ୍ଡିଆର ପ୍ରଥମ ଫିଚର ଫିଲ୍ମ, ମାନେ ଯେଉଁଥିରେ କଥା କୁହା ନଥିଲା, କେବଳ ପ୍ରଥମ ଫିଲ୍ମର ନାଁ କ'ଣ? ତ ଇଣ୍ଡିଆର ପ୍ରଥମ ଫିଲ୍ମର ନାଁ ହେଲା କ'ଣ? ରାଜା ହରିଶ୍ଚନ୍ଦ୍ର। କ'ଣ ଆସିବ? ରାଜା ହରିଶ୍ଚନ୍ଦ୍ର ଆସିବ, ଯେଉଁଟାକି ଆମର 1913ରେ ବାହାରିଥିଲା। ଦେଖ, ପ୍ରଥମ ସାଇଲେଣ୍ଟ ମୁଭି 1913, ପ୍ରଥମ ଟକି ମୁଭି 1931, ଜଷ୍ଟ ଅପୋଜିଟ୍ ଅଛି, 13, 31। ୟାର ଡାଇରେକ୍ଟର ଆଉ ପ୍ରଡ୍ୟୁସର କିଏ ଥିଲେ? ୟାର ଡାଇରେକ୍ଟର ଆଉ ପ୍ରଡ୍ୟୁସର ହରିଶ୍ଚନ୍ଦ୍ର ତମେ ଜାଣିଥିବ। ଆଚ୍ଛା, ଏଇଥିରେ ଷ୍ଟୋରି କ'ଣ ଥିଲା? ଆଲାମାରାରେ ଥିଲା ଗୋଟେ ରାଜା, ତାର ଦୁଇଟା ସ୍ତ୍ରୀ, ଆଉ ହରିଶ୍ଚନ୍ଦ୍ର ହେଉଛନ୍ତି ଦାନବୀର ହରିଶ୍ଚନ୍ଦ୍ର, ମାଇଥୋଲୋଜିକାଲ ଷ୍ଟୋରି ଉପରେ ବେସ୍ କରିକି ଅଛି। ୟାର ଡାଇରେକ୍ଟର ଥିଲେ ଆମର ଦାଦା ସାହେବ ଫାଲକେ, ଯାହାଙ୍କ ନାଁ ଅନୁସାରେ ଫିଲ୍ମର ସବୁଠୁ ବଡ଼ ଏୱାର୍ଡ ଦାଦା ସାହେବ ଫାଲକେ ଏୱାର୍ଡ ଦିଆଯାଏ। ଦାଦା ସାହେବ ଫାଲକେ, ତାଙ୍କୁ ଆମର କ'ଣ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ସିନେମା। ଯେହେତୁ ସେ ପ୍ରଥମ ଆମର ସିନେମା ବାହାର କରିଥିଲେ, ସେଥିପାଇଁ ତାଙ୍କୁ ଫାଦର ଅଫ୍ ଇଣ୍ଡିଆନ୍ ସିନେମା ବୋଲି କୁହାଯାଏ। ତାଙ୍କ ନାଁ ଅନୁସାରେ ଚଳଚ୍ଚିତ୍ରର ସବୁଠୁ ବଡ଼ ସମ୍ମାନ ଦାଦା ସାହେବ ଫାଲକେ ଆୱାର୍ଡ ମଧ୍ୟ ଦିଆଯାଇଥାଏ। ଏତିକି ଗଲା ଫିଲ୍ମ ଉପରେ। ଆଗକୁ ଯିବା next question. The original name of Mahabharata is? ମହାଭାରତର ଓରିଜିନାଲ ନାଁ କ'ଣ? ଏଇ କୋଶ୍ଚିନ୍ଟା ଏକ୍ଜାକ୍ଟଲି ତୁମର ପଚାରିଥିଲା OSAP IRBରେ। ତ ଏଇ କୋଶ୍ଚିନ୍ ଆନ୍ସର କ'ଣ ହେବ? ଆନ୍ସର କିନ୍ତୁ ସେଠି ଅପସନ୍ ଅଲଗା ଥିଲା, ମୁଁ ଏଇଠି ଅପସନ୍ ଅଲଗା ଦେଇଛି। ତ ମହାଭାରତର ଓରିଜିନାଲ ନାଁ କ'ଣ? ତାର ଅଲଗା ନାଁ ହେଉଛି ଆମର ଜୟ ସଂହିତା। ତାକୁ ଅଲଗାରେ ଆଉ କ'ଣ କହିପାରିବା? ଆମେ କହିପାରିବା ପ୍ରଥମେ ମହାଭାରତ, ଭରତ ଭାରତରୁ ଆସିଛି ମହାଭାରତ। ତାକୁ ଅଲଗାରେ ଜୟ ସଂହିତା ବୋଲି କୁହାଯାଏ। ଆଉ ଆମେ କ'ଣ କହିପାରିବା? କ'ଣ ତାକୁ କହିପାରିବା? ଶତସହସ୍ରୀ। ଏଇ କୋଶ୍ଚିନ୍ଟା ପଚାରିଥିଲା OSAPରେ। ଶତସହସ୍ରୀ ସଂହିତା। ଶତସହସ୍ରୀ ମାନେ କ'ଣ କି? ଶତସହସ୍ରୀ ସଂହିତା। ଆଚ୍ଛା, ଜୟ ବିଜୟର ଷ୍ଟୋରି ମାନେ ଧର୍ମ ଉପରେ ଅଧର୍ମର, ଅଧର୍ମ ଉପରେ ଧର୍ମର ବିଜୟ, ଜୟ, କିଏ ଜିତିଲା, କିଏ ହାରିଲା, ଏଠି ଧର୍ମ ସ୍ଥାପନ କରାଗଲା, ସେଇ ସବୁ ଜିନିଷ ଉପରେ, ଲାଇଫ୍ର ମୋରାଲିଟି କ'ଣ ଅଛି, ସେସବୁ ଜିନିଷ ଉପରେ ଏଇଠି ବତା ହେଇଛି। ତ ଜୟର ଷ୍ଟୋରି, ତା ସହିତ ଶତସହସ୍ରୀ ସଂହିତା ବୋଲି କୁହାଯାଏ। ଶତ ମାନେ କ'ଣ? ଶତ ମାନେ 100, ସହସ୍ର ମାନେ କ'ଣ? ହଜାରେ। ଏଇଟାକୁ ଯଦି ଆମେ ଲେଖିପାରିବା, ଏକରେ ଦୁଇ ତିନି ପାଞ୍ଚଟା, ଏକରେ ପାଞ୍ଚଟା ଶୂନ, ମାନେ 1 ଲାଖ। ଏଠି ଯେହେତୁ 1 ଲାଖଟା ଭର୍ସେସ୍ ଅଛି, 1 ଲକ୍ଷଟା, ସରି, 1 ଲକ୍ଷଟା ଆମର କ'ଣ ଅଛି? ଭର୍ସେସ୍ ବା ଶ୍ଲୋକ ଅଛି। ସେଥିପାଇଁ ତାକୁ ଶତସହସ୍ରୀ ସଂହିତା ବା 1 ଲକ୍ଷ ସଂହିତା ବୋଲି କହିପାରିବା। ଲକ୍ଷଟା ଶ୍ଲୋକ ଅଛି, ଶତସହସ୍ରୀ ସଂହିତା ବୋଲି କହିପାରିବା। ମହାଭାରତ କିଏ ଲେଖିଥିଲେ? ବ୍ୟାସଦେବ ବା ବେଦ ବ୍ୟାସ ବୋଲି ଆମେ କହିପାରିବା। ଇଏ ଆମର କେଉଁ ଭାଷାରେ ଲେଖିଥିଲେ? ସଂସ୍କୃତ ଭାଷାରେ ମହାଭାରତ ଲେଖିଥିଲେ, ସଂସ୍କୃତ ଭାଷାରେ। ମହାଭାରତଟାକୁ ଆମେ କହିପାରିବା ଲଙ୍ଗେଷ୍ଟ ଏପିକ୍। ଯେହେତୁ ଲକ୍ଷେଟା ଶ୍ଲୋକ ଅଛି, ଏଇଟା ହେଉଛି ବିଶ୍ୱର ସବୁଠୁ ବଡ଼ ମହାକାବ୍ୟ, ଲଙ୍ଗେଷ୍ଟ ଏପିକ୍ର ନାଁ ହେଉଛି କ'ଣ? ମହାଭାରତ। ଯେଉଁଟାକି ଆମର ହସ୍ତିନାପୁରର ସିଂହାସନ ପାଇଁ ଆମର ଭାଇ ଭାଇ ଭିତରେ ଯୁଦ୍ଧ ହେଇଥିଲା। କିଏ କିଏ ଥିଲେ? କୌରବ ଆଉ ପାଣ୍ଡବ। କୌରବ ଆଉ ପାଣ୍ଡବ। ସେ ଯୁଦ୍ଧର ନାଁ କ'ଣ ଥିଲା? କୁରୁକ୍ଷେତ୍ର ୱାର। ସେ ଯୁଦ୍ଧର ନାଁ ଥିଲା କୁରୁକ୍ଷେତ୍ରର ଆମର ଯୁଦ୍ଧ। ତ କୁରୁକ୍ଷେତ୍ରର ଯୁଦ୍ଧ, ବର୍ତ୍ତମାନ କୁରୁକ୍ଷେତ୍ର କୋଉଠି ଅଛି? ହରିୟାଣାରେ ଆମର ଅଛି। କେତେ ଦିନ ପାଇଁ ହେଇଥିଲା? 18 ଦିନ ପାଇଁ ଏଇଟା ହେଇଥିଲା। ତ ମହାଭାରତରେ 18ଟା ପର୍ବ ଅଛି, ଭୀଷ୍ମ ପର୍ବ, ଭୀମ ପର୍ବ, ଏଇସବୁ କିଛି। ତ ପର୍ବ ମାନେ କ'ଣ? ଚାପ୍ଟର। ମହାଭାରତ ଟୋଟାଲ 18ଟା ଚାପ୍ଟର ଅଛି, 18 ଦିନ ଆମର ଯୁଦ୍ଧ ହେଇଥିଲା। ତ ଏଇସବୁକୁ ମନେ ରଖିବ। ଏଇସବୁ ପଏଣ୍ଟ କାହା ବିଷୟରେ ଥିଲା? ମହାଭାରତ ବିଷୟରେ ଥିଲା। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, the second largest continent of the world. ବିଶ୍ୱର ଦ୍ୱିତୀୟ ବୃହତ୍ତମ ମହାଦେଶର ନାଁ କ'ଣ? ବୃହତ୍ତମ ବିଶ୍ୱର, ତାମାନେ କ'ଣ? ଏଇଠି ଏରିଆ ଅନୁସାରେ ପଚାରିଲା, କ୍ଷେତ୍ରଫଳ ଅନୁସାରେ ବିଶ୍ୱର ଦ୍ୱିତୀୟ ବୃହତ୍ତମ ମହାଦେଶ। ଆଚ୍ଛା, ଆମେ ଯଦି କ୍ଷେତ୍ରଫଳ ଅନୁସାରେ କହିବା, ଟୋଟାଲ ମହାଦେଶ କେତେଟା ଅଛି? ସାତଟା। ସାତଟା କଣ୍ଟିନେଣ୍ଟ ଆମର ଅଛି। କ'ଣ କ'ଣ? Asia, Africa, Europe, Australia, Antarctica, North America, South America, ଏଇସବୁ କିଛି ଅଛି। ତ ସେଇ ଅନୁସାରେ ଆମେ ଦେଖିବା କି କେଉଁଟା ଆମର କ୍ଷେତ୍ରଫଳ ଅନୁସାରେ, ଏରିଆ ଅନୁସାରେ ଦ୍ୱିତୀୟ ନମ୍ବରରେ ଅଛି। ତ ସାତଟା ଯାକ ମୁଁ ଏଇଠି ଲେଖିଦେଉଛି। ଏରିଆ ଅନୁସାରେ ସବୁଠୁ ବଡ଼ କିଏ ଅଛି? ଏସିଆ।
ଏସିଆ ପରେ କିଏ ଆସିବ? ଆଫ୍ରିକା। ତ ଏଇଠି ଆମର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଆମର ଆସିବ ଆଫ୍ରିକା। ଆଫ୍ରିକା ପରେ ନେକ୍ସଟ ଆସିବ କ'ଣ? ନର୍ଥ ଆମେରିକା, ମାନେ ଦକ୍ଷିଣ ଆମେରିକା। ତାପରେ ଆସିବ ଆମର କ'ଣ? ସାଉଥ ଆମେରିକା, ତାମାନେ ଆସିବ ଉତ୍ତର, ସରି, ଉତ୍ତର ଆମେରିକା, ତଳଟା ହେବ ଦକ୍ଷିଣ ଆମେରିକା। ନେକ୍ସଟ ଆସିବ କ'ଣ? ଆଣ୍ଟାର୍କଟିକା। ଆଣ୍ଟାର୍କଟିକାଟା ବଡ଼ ଅଛି, ହେଲା, ଦେଖା ତ ଯାଏନି, ବାକି ଆଣ୍ଟାର୍କଟିକାଟା ବଡ଼ ଅଛି। ନେକ୍ସଟ ଆସିବ ଆମର କ'ଣ? ୟୁରୋପ। ଆଉ ୟୁରୋପ ପରେ କ'ଣ ଆସିବ? ଅଷ୍ଟ୍ରେଲିଆ ଆସିବ। ତ ଏମିତି କିଛି ଥିଲା ଆମର ସାତଟା ମହାଦେଶ। 1, 2, 3, 4, 5, 6, 7, ସାତଟା ମହାଦେଶ। କେଉଁ ଅନୁସାରେ? ଏରିଆ ଅନୁସାରେ। ତ ଏରିଆ ଅନୁସାରେ ସବୁଠୁ ସ୍ମଲେଷ୍ଟ, ସବୁଠୁ ଛୋଟ କେଉଁଟା? ଅଷ୍ଟ୍ରେଲିଆ। ଆଉ ଏରିଆ ଅନୁସାରେ ସବୁଠୁ ବଡ଼ କେଉଁଟା? ଏସିଆ। ଆଉ ଦ୍ୱିତୀୟ ନମ୍ବରରେ ପଚାରିଛି, ଦ୍ୱିତୀୟ ନମ୍ବରରେ ଆସିବ ଆଫ୍ରିକା। ମନେ ରଖିଥିବ, ଆଫ୍ରିକା ବୋଥ୍ କେଉଁ ଅନୁସାରେ? ବୋଥ୍ ଏରିଆ ଆଉ ପପୁଲେସନ୍, କ୍ଷେତ୍ରଫଳ ଆଉ ଆମର ଜନସଂଖ୍ୟା ଅନୁସାରେ ଇଏ ଆମର ଦ୍ୱିତୀୟ ନମ୍ବରରେ ଅଛି। ଦୁଇଟା ଅନୁସାରେ ହିଁ ଆମର ଦ୍ୱିତୀୟ ନମ୍ବରରେ ଅଛି। ଆଫ୍ରିକାରେ ସବୁଠୁ ଲମ୍ବା ନଦୀ ଅଛି, ବିଶ୍ୱର ଲମ୍ବା ନଦୀ ନାଇଲ୍ ରିଭର। ଆଫ୍ରିକାରେ ସାହାରା ଡେଜର୍ଟ, ବିଶ୍ୱର ସବୁଠୁ ବଡ଼ ହଟ୍ ଡେଜର୍ଟ ସାହାରା ଡେଜର୍ଟ ଅଛି, କାଲାହାରି ଡେଜର୍ଟ, ବୁଶମ୍ୟାନ୍ ଟ୍ରାଇବ୍, ଲେକ୍ ଭିକ୍ଟୋରିଆ, ମାଉଣ୍ଟ କିଲିମଞ୍ଜାରୋ, ଏଇସବୁ କିଛି ଅଛି। ଆଫ୍ରିକାକୁ ଆମର କ'ଣ କୁହାଯାଏ? ମଣିଷ ସଭ୍ୟତାର ଆରମ୍ଭ। ମଣିଷ ପ୍ରଥମେ ଓରିଜିନ୍ ହେଲା ଆମର ଏଇ ଯେଉଁ ମଣିଷର, ହ୍ୟୁମାନର କ୍ରେଡେଲ୍ ବୋଲି କୁହାଯାଏ, କ୍ରେଡେଲ୍ ଅଫ୍ ହ୍ୟୁମାନ କାଇଣ୍ଡ, ମାନେ ହ୍ୟୁମାନ ସରି, ମନୁଷ୍ୟ ଜଗତର ତାର ପାଲଣା, ପାଲଣା ମାନେ ଯେଉଁଠି ସେ ଖେଳିଥିଲା, ଯେଉଁଠୁ ଆରମ୍ଭ ହୋଇଥିଲା, ସିଏ ଥିଲା ଆଫ୍ରିକା। ଆଫ୍ରିକାକୁ କ'ଣ କୁହାଯାଏ? ଡାର୍କ କଣ୍ଟିନେଣ୍ଟ। କ'ଣ କୁହାଯାଏ? ଡାର୍କ କଣ୍ଟିନେଣ୍ଟ ବୋଲି କୁହାଯାଏ। କ'ଣ ପାଇଁ? କ'ଣ ପାଇଁ ନା ଆଫ୍ରିକାକୁ ଏପର୍ଯ୍ୟନ୍ତ ଠିକ୍ସେ ଡିସ୍କଭର କରାଯାଇ ନାହିଁ, ଯେଉଁଥିପାଇଁ କି ତାକୁ କ'ଣ କୁହାଯାଏ? ଆମର ଡାର୍କ କଣ୍ଟିନେଣ୍ଟ ବୋଲି କୁହାଯାଏ। ଆଉ ମନେ ରଖିବ, ଏସିଆ କଣ୍ଟିନେଣ୍ଟଟା ଯେଉଁ ରହିଲା, ସିଏ ପପୁଲେସନ୍ ଆଉ ଏରିଆ ଅନୁସାରେ ପ୍ରଥମରେ ଅଛି, ଏରିଆ ଅନୁସାରେ ବି, ପପୁଲେସନ୍ ଅନୁସାରେ ବି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଦେଖ, ଇଏ ରହିଲା ଆମର କର୍ତ୍ତବ୍ୟ 2.0 ବେଚ୍। ଯେଉଁ ଯେଉଁ ପିଲାମାନେ ଫାଉଣ୍ଡେସନରୁ ପଢ଼ିବା ପାଇଁ ଚାହୁଁଛନ୍ତି, ସବୁଠୁ ପ୍ରଥମରୁ ଆଉ ଥରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, 2026ର କିଛି କିଛି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରଥମରୁ ଯଦି ସେମାନଙ୍କୁ ପଢ଼ିବା ପାଇଁ ଇଚ୍ଛା ଅଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରୁ, ତାଙ୍କୁ ଆମର କଣ୍ଟେଣ୍ଟ, କ୍ୱାଲିଟି ଅଫ୍ କଣ୍ଟେଣ୍ଟ ଭଲ ଲାଗୁଛି, ଫ୍ୟାକଲ୍ଟି ମାନଙ୍କର ପଢ଼ା ଭଲ ଲାଗୁଛି, ତ ବେସିକ୍ରୁ ଯେଉଁମାନେ ଏଇସବୁ ଯେଉଁ ଜିନିଷ ପଢ଼ଉଛି, ଏସବୁ ଥିଓରିରୁ ଆସିଛି, ତ ଥିଓରି ବିଷୟରେ ସବୁକିଛି ସେମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଇ ଫାଉଣ୍ଡେସନ୍ ବେଚ୍କୁ ନେଇପାରିବେ, ଯେଉଁଟାକି OSSC exam ପାଇଁ, OSSSC, ଏଇସବୁ ଏକ୍ଜାମ୍ ପାଇଁ ରହିଛି। ତା ସହିତ ଅଲଗା କିଛି ବି ଏକ୍ଜାମ୍ ଦିଅ, ଏଇଟା ହେଉଛି ଫାଉଣ୍ଡେସନ୍ ବେଚ୍। ଏଇ ବେଚ୍କୁ ନେଇକି ତୁମେ ପ୍ରଥମରୁ ପଢ଼ିପାରିବ। 2 ବର୍ଷର ୟାର ଭ୍ୟାଲିଡ଼ିଟି ରହିଛି। ସେପ୍ଟେମ୍ବର ପାଖାପାଖିରୁ କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ଆଉ ୟାର ପ୍ରାଇସ୍ କେତେ ରହିଛି? ୟାର ପ୍ରାଇସ୍ କେବଳ 1099 ରହିଛି। କେତେ ରହିଛି? 1099। ଆଗକୁ ଯିବା ନେକ୍ସଟ। ନେକ୍ସଟ ଦିଆହେଇଛି ଇନଭେନସନ୍ ଆଣ୍ଡ ଡିସ୍କଭରି। କିଏ କ'ଣ ବାହାର କରିଥିଲା, ଉଦ୍ଭାବନ, ଆବିଷ୍କାର। ତ telephone was invented by, telephone invent। ଆଚ୍ଛା, ଇନଭେଣ୍ଟ ଆଉ ଡିସ୍କଭରି ଭିତରେ ଡିଫରେନ୍ସ କ'ଣ? ଇନଭେଣ୍ଟ ମାନେ ଆବିଷ୍କାର କରିବା, ସରି, ଇନଭେଣ୍ଟ ମାନେ ଉଦ୍ଭାବନ କରିବା। ଇନଭେଣ୍ଟ ମାନେ କ'ଣ? ଉଦ୍ଭାବନ। ପ୍ରଥମ କରିକି କିଛି ବି ଜିନିଷ ନଥିବ ଆଉ ନୂଆ କରିକି ତମେ ଷ୍ଟାର୍ଟ କଲ, ଗୋଟେ ଜିନିଷଟା ନୂଆ ଆରମ୍ଭ କଲ, ତାକୁ କୁହାଯାଏ ଉଦ୍ଭାବନ ବା ଇନଭେଣ୍ଟ। ଆଉ ଆବିଷ୍କାର ମାନେ କ'ଣ? ଗୋଟେ ଜିନିଷଟା ଅଲରେଡ଼ି ଥିଲା। ଆମେରିକା, ଇଣ୍ଡିଆ ଏଗୁଡ଼ା ଅଲରେଡ଼ି ଥିଲା। କଲମ୍ବସ୍ ଆମେରିକା ଡିସ୍କଭର କଲେ, ତ ଆଗରୁ ଆମେରିକା କ'ଣ ନଥିଲା? ଥିଲା। ସିଏ ଥିଲା, ସେଇ ଜିନିଷଟାକୁ ଲୋକଲୋଚନକୁ ଆଣିଲେ, ତାକୁ କୁହାଯାଏ ଡିସ୍କଭରି ବା ଆବିଷ୍କାର ବୋଲି କୁହାଯାଏ। ତ ଏଇଟାକୁ ମନେ ରଖିବ। ଟେଲିଫୋନ୍, ନୂଆ କରିକି ଟେଲିଫୋନ୍ କିଏ ବାହାର କଲେ? ତ ଟେଲିଫୋନ୍ କିଏ ବାହାର କରିଥିଲେ? ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍, ସ୍କଟଲାଣ୍ଡ, ଜଣେ ସ୍କଟଲାଣ୍ଡର ସାଇଣ୍ଟିଷ୍ଟ ବା ଆମେ କହିପାରିବା ସ୍କଟଲାଣ୍ଡର ସେ ଜଣେ ସାଇଣ୍ଟିଷ୍ଟ ଥିଲେ, ଯାହାଙ୍କ ନାଁ ଥିଲା ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍। ମନେ ରଖିଥିବ, ତାଙ୍କର ୱାଇଫ୍ ଆଉ ତାଙ୍କର ମା ଦୁଇ ଜଣ ଯାକ ଡିଫ୍ ଥିଲେ। ଡିଫ୍ ମାନେ କ'ଣ? ସେମାନେ ଶୁଣି ପାରୁନଥିଲେ, ଶ୍ରୁତିବିହୀନ ଥିଲେ। ତ ସିଏ କ'ଣ କରିଥିଲେ? ଏଇସବୁ କାମ ପାଇଁ ତାଙ୍କର ବେଶୀ ଇନ୍ସପିରେସନ୍ ମିଳିଥିଲା ଆଉ ସେ ପରେ ପରେ ଟେଲିଫୋନ୍ର ଆବିଷ୍କାର କରିଥିଲେ, ଯିଏକି ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍। ନେକ୍ସଟ ଯଦି ଆମେ କହିବା ରାଇଟ୍ ବ୍ରଦର୍ସ, ଆମେରିକାର ଦୁଇ ଜଣ ଭାଇ ଥିଲେ। ଏମାନେ କ'ଣ ବାହାର କରିଥିଲେ? ଏରୋପ୍ଲେନ୍। ଏରୋପ୍ଲେନ୍ର ଡିସ୍କଭର, ଉଡ଼ାଜାହାଜ ବାହାର କରିଥିଲେ, ହେଲା। ଜନ୍ ଲୋଜି ବେୟର୍ଡ, ଇଏ ବି ଆମର ସ୍କଟଲାଣ୍ଡରୁ ବିଲଙ୍ଗ କରନ୍ତି। ଜନ୍ ଲୋଜି ବେୟର୍ଡ ବାହାର କରିଥିଲେ କ'ଣ? ଟେଲିଭିଜନ, ଟିଭି ବାହାର କରିଥିଲେ, ହେଲା, ଯାହାକୁ ଦେଖୁଛ। ଆଉ ଚାର୍ଲସ ବାବେଜ, ଇଏ ଆମର ବ୍ରିଟେନର ଥିଲେ, ବ୍ରିଟେନ ବା ଇଂଲିଶ ଜଣେ ଆମର ଥିଲେ ଲୋକ, ଯିଏକି ବାହାର କରିଥିଲେ କମ୍ପ୍ୟୁଟର। କ'ଣ ବାହାର କରିଥିଲେ? କମ୍ପ୍ୟୁଟର ଆମର ସିଏ ବାହାର କରିଥିଲେ। ତ ଏତିକି ଜାଣିପାରିଲେ କିଏ କ'ଣ ବାହାର କରିଥିଲା। ଆଗକୁ ଯିବା ନେକ୍ସଟ। ନୀଲଗିରି, ନୀଲଗିରି ଗୋଟେ ହେଉଛି ପର୍ବତର ନାଁ, is a mountain range, ଗୋଟେ ପର୍ବତ, in the Indian state of। Nilgiri ପାହାଡ଼ ଆମର କେଉଁ ଜାଗାରେ ଅଛି? ତ ନୀଲଗିରି ପାହାଡ଼ ଆମର ଆକ୍ଚୁଆଲି ତିନିଟାଙ୍କର ବୋର୍ଡରରେ ଅଛି, କେରଲା, କର୍ଣ୍ଣାଟକ ଆଉ ତାମିଲନାଡ଼ୁ। କିନ୍ତୁ ପର୍ଟିକୁଲାର ଯଦି ଗୋଟେ ଷ୍ଟେଟ୍ କହିବ, ଆନ୍ସର ହେବ ତାମିଲନାଡ଼ୁ। କିନ୍ତୁ ମନେ ରଖିବ, ନୀଲଗିରି ଯେଉଁ ପାହାଡ଼ ରହିଲା, ସେ କେରଲା, କର୍ଣ୍ଣାଟକ ଆଉ ତାମିଲନାଡ଼ୁର ବୋର୍ଡରରେ ଅଛି। କେଉଁଠି କେଉଁଠି? କେରଲା, କର୍ଣ୍ଣାଟକ ଆଉ ତାମିଲନାଡ଼ୁର ବୋର୍ଡରରେ ଅଛି। ନୀଲଗିରି ଯେଉଁ ପାହାଡ଼ ରହିଲା, ସେଠି ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟର ମିଳନ ହୋଇଥାଏ। କ'ଣ ହେଇଥାଏ? ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟର ମିଳନ ହୋଇଥାଏ। ତାମାନେ ପୂର୍ବ ଘାଟ, ଏଇଠି ପୂର୍ବ ଘାଟ ପର୍ବତମାଳା ଆସିଲା, ଏପଟେ ପଶ୍ଚିମ ଘାଟ ଆସିଲା, ଏଇ ଜାଗାରେ ମିଟ୍ କଲା, ଯାହାକୁ କୁହାଯାଏ ନୀଲଗିରି। ନୀଲଗିରିକୁ ଅଲଗାରେ କ'ଣ କୁହାଯାଏ? ବ୍ଲୁ ମାଉଣ୍ଟେନ୍। ବ୍ଲୁ ମାଉଣ୍ଟେନ୍ ବୋଲି ଆମର ନୀଲଗିରିକୁ କୁହାଯାଏ। ନୀଲଗିରିର ହାଇଏଷ୍ଟ ପିକ୍ର ନାଁ କ'ଣ? ନୀଲଗିରି ମାଉଣ୍ଟେନ୍ ରେଞ୍ଜର ହାଇଏଷ୍ଟ ପର୍ବତ ଶୃଙ୍ଗର ନାଁ କ'ଣ? ଯାହାର ନାଁ ହେଉଛି ଦୋଦାବେଟ୍ଟା। କ'ଣ ଆସିବ? ଦୋଦାବେଟ୍ଟା ଆସିବ। ଆଉ ନୀଲଗିରିକୁ ବ୍ଲୁ ମାଉଣ୍ଟେନ୍ କ'ଣ ପାଇଁ କୁହାଯାଏ? କ'ଣ ପାଇଁ ନା ପ୍ରତ୍ୟେକ 12 ବର୍ଷରେ ଥରେ, 12 ବର୍ଷରେ ଥରେ ଆମର କ'ଣ ହେଇଥାଏ? ଏଇଠି ଗୋଟେ ଫୁଲ ଫୁଟେ, ଯାହାକୁ ନୀଲ କୁରୁଞ୍ଜି ଫ୍ଲାୱାର ବୋଲି କୁହାଯାଏ। କ'ଣ କୁହାଯାଏ? ନୀଲ କୁରୁଞ୍ଜି ଫ୍ଲାୱାର। ଆଉ ଯେତେବେଳେ ଏଇ ଫୁଲଟା ଫୁଟେ, ପାହାଡ଼ ସାରା ଆମର କ'ଣ ହୁଏ? ବ୍ଲୁ ଦେଖାଯାଏ, ପର୍ପଲ୍ ପର୍ପଲ୍ ଦୂରରୁ। ସେଥିପାଇଁ ତାକୁ ନୀଲ କୁରୁଞ୍ଜି ଫ୍ଲାୱାର। ଏଇଟା ଲେଟେଷ୍ଟ ଆମର କେବେ ଫୁଟିଥିଲା? 2025ରେ। 12 ବର୍ଷ ପରେ ଯାଇକି ଫେର ଫୁଟିବ, ମାନେ 2037ରେ ଫୁଟିବାକୁ ଯାଉଛି। ତ ନୀଲଗିରି ପର୍ବତ ମନେ ରଖିଥିବ, ଇଏ କାହାର ପାର୍ଟ? ଇଏ ହେଉଛି ପାହାଡ଼ ଗୋଟେ ୱେଷ୍ଟର୍ଣ୍ଣ ଘାଟର ପାର୍ଟ। ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳାର ଗୋଟେ ପାର୍ଟ ହେଉଛି ନୀଲଗିରି। କେରଲା, କର୍ଣ୍ଣାଟକ, ତାମିଲନାଡ଼ୁର ବୋର୍ଡରରେ ରହିଛି। ନୀଲଗିରିରେ ବହୁତ ରେୟାର ସ୍ପେସିସ୍ର ଆମର ଏନିମାଲ, ପ୍ଲାଣ୍ଟ ଏଇସବୁ କିଛି ଦେଖାଯାଇଥାନ୍ତି। ନେକ୍ସଟ ଯଦି ମୁଁ କହିବି, ତାମିଲନାଡ଼ୁରେ ଆଉ କିଛି କିଛି ପାହାଡ଼, ସେଭରୟ ହିଲ୍ସ, ଜାବଦି ହିଲ୍ସ। ନେକ୍ସଟ ଯଦି କହିବା, ପଲାନି ହିଲ୍ସ, ନୀଲଗିରି, ଏସବୁ କିଛି ଆମର କେଉଁଠି ଅଛି? ୱେଷ୍ଟର୍ଣ୍ଣ ଘାଟ ରହିଲା, ଆନ୍ନାମଲାଇ ହିଲ୍ସ ରହିଲା, ଏସବୁ କିଛି ଆମର କେଉଁଠି ଅଛି? ତାମିଲନାଡ଼ୁରେ ଅଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the capital of the Indian state of Chhattisgarh. ଛତିଶଗଡ଼ର ରାଜଧାନୀର ନାଁ କ'ଣ? ରାଜଧାନୀ ତୁମକୁ ଏକ୍ଜାମରେ ପଚାରିଦିଏ, ଲାଙ୍ଗୁଏଜ, ରାଜଧାନୀ ଏସବୁ। ତ ଛତିଶଗଡ଼ର ରାଜଧାନୀର ନାଁ କ'ଣ? ଛତିଶଗଡ଼, ଛତିଶଗଡ଼ ମାନେ କ'ଣ? The state of 36 forts. 36ଟା ଦୁର୍ଗ ଅଛି, ଗଡ଼, ଗଡ଼ ବା ଦୁର୍ଗ। ସେଥିପାଇଁ 36ଟା ଗଡ଼ ଅଛି ବୋଲି ତାକୁ ଛତିଶଗଡ଼ ବୋଲି କୁହାଯାଏ। ଆଚ୍ଛା, ଛତିଶଗଡ଼ର ରାଜଧାନୀ କ'ଣ? ରାୟପୁର। ଛତିଶଗଡ଼ର ରାଜଧାନୀ ହେଲା ରାୟପୁର, ଯେଉଁଟାକି ମହାନଦୀ କୂଳରେ ଅଛି। ଛତିଶଗଡ଼ର ରାଜଧାନୀ ହେଲା ରାୟପୁର। ରାୟପୁରକୁ ନୂଆ ରାୟପୁର କ୍ୟାପିଟାଲ ଚେଞ୍ଜ କରାଯିବ ବୋଲି କୁହାହେଉଛି, ପୁଣି ଅଟଲ ନଗର ହେବ, ଯେଉଁଟାକି ହେଇନି ବର୍ତ୍ତମାନ। ବର୍ତ୍ତମାନ ପାଇଁ ତ ରାୟପୁର ଅଛି। ଆଚ୍ଛା, ଛତିଶଗଡ଼ଟା କେମିତି ଦେଖାଯାଏ? ଏମିତି କିଛି ସେପ୍ଟା ତାର ଅଛି। ତ ଏଇ ଯେଉଁ ସେପ୍ଟା ରହିଲା, ଏଇଟା ସି ହର୍ସ ଭଳିଆ ଦେଖାଯାଏ। ସମୁଦ୍ରରେ ଦେଖାଯାଉଥିବା ହର୍ସ, ସି ହର୍ସ ସେପ୍ର ତାର କେମିତି ଅଛି? ଆକାରଟା ରହିଛି। ଆଚ୍ଛା, ଛତିଶଗଡ଼ର ବୋର୍ଡର କାହା କାହା ସହିତ ଲାଗୁଛି? ସବୁ ଷ୍ଟେଟ୍, କିନ୍ତୁ ଆମର ଓଡ଼ିଶା ସହିତ ବୋର୍ଡର ଲାଗୁଛି। ଓଡ଼ିଶାର ଆମର କେଉଁ ଡିରେକ୍ସନରେ ଅଛି? ଓଡ଼ିଶାର ଆମେ ଯଦି କହିବା ୱେଷ୍ଟରେ, ଓଡ଼ିଶାର ୱେଷ୍ଟ ପଟରେ ଆମର କ'ଣ ଅଛି? ଛତିଶଗଡ଼ ଅଛି। ନେକ୍ସଟ ଯଦି ଆମେ କହିବା, ଛତିଶଗଡ଼ କେବେ ବନା ହେଇଥିଲା? 1 ନଭେମ୍ବର 2000 ମସିହାରେ। କାହାଠୁ ସେପାରେଟ୍ ହେଇକି? ସେପାରେଟ୍ ହେଇକି ବନା ହେଇଥିଲା, ମଧ୍ୟପ୍ରଦେଶରୁ ବନା ହେଇଥିଲା। କେତେ ନମ୍ବର ଷ୍ଟେଟ୍ ହେଇଥିଲା? 26th number state. ଆମର ରାଜ୍ୟ ଭିତରେ 26ତମ ରାଜ୍ୟ ହେଇଥିଲା ଆମର କାହାର? ଇଣ୍ଡିଆର ହେଇଥିଲା। ଆଚ୍ଛା, ଛତିଶଗଡ଼ କ'ଣ ପାଇଁ ଫେମସ୍? ତ ଛତିଶଗଡ଼ ମନେ ରଖିବ, ଟିନ୍, ଆମ ଇଣ୍ଡିଆର ଓନ୍ଲି ଟିନ୍, ଟିଣ ପ୍ରଡ୍ୟୁସିଂ ଷ୍ଟେଟ୍। ଛତିଶଗଡ଼ କୋଇଲା, ଲୁହାପଥର ଏଇସବୁ ପାଇଁ ବି ଫେମସ୍। ଛତିଶଗଡ଼ରେ ଫେମସ୍ ଅଛି ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ। ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ଇଣ୍ଡିଆର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ନେକ୍ସଟ ଯଦି ଆମେ କହିବା, ଛତିଶଗଡ଼ରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି? ଛତିଶଗଡ଼ରୁ ମହାନଦୀର ଉତ୍ପତ୍ତି ହେଇଛି। ଏଠି ଆମର ଟ୍ରାଇବାଲ ପପୁଲେସନ୍ ହିସାବରେ ବି ଅଧିକା ଅଛି, ତା ସହିତ ଫରେଷ୍ଟ ହିସାବରେ ବି ଆମର ଛତିଶଗଡ଼ ଏରିଆ ଅଛି। ନକ୍ସଲାଇଡ୍ ଏରିଆ ଏଇଟା ଗୋଟେ, ନକ୍ସଲ ପପୁଲେସନ୍, ଯେଉଁଥିପାଇଁ ଛତିଶଗଡ଼ର ଦନ୍ତେୱାଡ଼ା, ବସ୍ତର ଏଇସବୁକୁ ଆମର କ'ଣ ରେଡ୍ କରିଡୋର ବୋଲି ବି କୁହାଯାଏ। ଆଉ ଛତିଶଗଡ଼ ବିଷୟରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି କହିବା, ତାକୁ ରାଇସ୍ ବାଉଲ୍ ବୋଲି କୁହାଯାଏ। ରାଇସ୍ର ପ୍ରଡକ୍ସନ୍ ଅଧିକା ହେଇଥାଏ, ତ ରାଇସ୍ ବାଉଲ୍ ବୋଲି ଆମର ଛତିଶଗଡ଼କୁ କୁହାଯାଇଥାଏ। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଛତିଶଗଡ଼ ବିଷୟରେ କ'ଣ ହେଇପାରିବ? ବହୁତ ସାରା ପଏଣ୍ଟ ଆକ୍ଚୁଆଲି ଛତିଶଗଡ଼ ବିଷୟରେ ଅଛି। ତ ଏଇସବୁ କିଛି କି ମନେ ରଖିଥିବ, ଯେଉଁଗୁଡ଼ା ପଏଣ୍ଟସ୍ ମୁଁ ବତେଇଲି। ନେକ୍ସଟ ଯଦି କହିବା ପାଟନା, ପାଟନାଟା କାହାର? ଇଏ ହେଲା ଆମର ବିହାରର। ବିହାରର ରାଜଧାନୀ ହେଲା ପାଟନା। ଭୁବନେଶ୍ୱରଟା କାହାର? ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର। ଆଉ ରାଞ୍ଚିଟା କାହାର? ରାଞ୍ଚିଟା ହେଲା ଝାଡ଼ଖଣ୍ଡର ରାଜଧାନୀ ହେଲା ରାଞ୍ଚି। ତ ଏଇସବୁ କିଛି ଆମେ ପଢ଼ିଲେ, ରାଜଧାନୀ କାହାର କ'ଣ ଅଛି। ଆଗକୁ ଯିବା ନେକ୍ସଟ ପଏଣ୍ଟ।
ଦିଆହେଇଛି, which among the following cities in India, ଏମାନଙ୍କ ମଧ୍ୟରୁ କେଉଁ ଗୋଟେ ସହର is not located in Golden Quadrilateral Road Network? ତ ମନେ ରଖିବ, ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ନେଟୱାର୍କ ଇଏ ଆମର ରୋଡ ସହିତ, ନ୍ୟାସନାଲ ହାଇୱେ ମାନଙ୍କ ସହିତ ରିଲେଟେଡ୍। ଆଚ୍ଛା, ଇଏ କ'ଣ କରୁଛି? ଯଦି ଆମେ ଇଣ୍ଡିଆର ମ୍ୟାପ୍ କହିବା, ଇଏ ଇଣ୍ଡିଆରେ ଚାରିଟା ଜାଗାକୁ ଜଏଣ୍ଟ କରୁଛି, ଯେଉଁଟାକି ଗୋଟେ ଏମିତି କ୍ୱାଡ୍ରିଲେଟରାଲ ସେପ୍ର, ଗୋଟେ ଚତୁର୍ଭୁଜ। କ୍ୱାଡ୍ରିଲେଟରାଲ ମାନେ କ'ଣ? ଚତୁର୍ଭୁଜ। ଗୋଟେ ଚାରିକୋଣିଆ ଚତୁର୍ଭୁଜ ସେପ୍ର ଅଛି। କ'ଣ କ'ଣ ଜାଗା? ଏଠି ଆସିବ ଆମର ଦିଲ୍ଲୀ। କ'ଣ ଆସିବ? ଦିଲ୍ଲୀ ଆସିବ। ନେକ୍ସଟ ଯଦି ମୁଁ ଏଇ ଜାଗାରେ କହିବି ତାମିଲନାଡ଼ୁ, ଏଠି ଆସିବ ଆମର କ'ଣ? ଚେନ୍ନାଇ ଆସିବ। ଚେନ୍ନାଇ ଆସିବ, ଚେନ୍ନାଇ ଯେଉଁଟା ତାମିଲନାଡ଼ୁରେ ଅଛି। ନେକ୍ସଟ ଏପଟେ କହିବି ଆମର କ'ଣ ଆସିବ? ମୁମ୍ବାଇ ଆସିବ। ମୁମ୍ବାଇ ଆସିବ ଆମର କେଉଁଠି? ମହାରାଷ୍ଟ୍ରରେ ଆସିବ। ଆଉ ଏଠି ଆସିବ ଆମର କ'ଣ ଆସିବ? କୋଲକାତା। କ'ଣ ଆସିବ? କୋଲକାତା। ଇଏ ୱେଷ୍ଟ ବେଙ୍ଗଲରେ ଆସିବ। ଏଟାକୁ ଯଦି ଏମିତି ଆମେ ଜଏଣ୍ଟ କରିବା, ଏଇଟା ଏମିତି ଗୋଟେ କ୍ୱାଡ୍ରିଲେଟରାଲ ଫର୍ମେସନ୍ ହେବ। ମୋଟା ତ ଟିକେ ଠିକ୍ସେ ହେଲାନି। ଏମିତି କିଛି କ୍ୱାଡ୍ରିଲେଟରାଲ ଫର୍ମେସନ୍ ହେବ, ଗୋଟେ ଚତୁର୍ଭୁଜ ଭଳିଆ। ଏଇଟା ଗୋଟେ ରୋଡ ନେଟୱାର୍କ ଯିଏକି ଇମ୍ପୋର୍ଟାଣ୍ଟ, ଚାରିଟା ମେଟ୍ରୋ ସିଟିଜ୍ ଗୁଡ଼ାକୁ କନେକ୍ଟ କରେ। ଏମିତି ନାହିଁ କି କେବଳ ଏଇ ଚାରିଟା, ୟା ଭିତରେ ବହୁତ ସାରା ଜାଗା ଆସିବ, ଯେମିତିକି ଓଡ଼ିଶାର ବି ବହୁତ ସାରା ଜାଗା ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ଅଣ୍ଡରରେ ଆସେ। ତ ଏଇ ସବୁ ଦେଇକି ଆମର ଯାଇଛି ଏଇ ରୋଡଟା, ଯାହାକୁ ଆମର ଚାରିଟା ଇମ୍ପୋର୍ଟାଣ୍ଟ ସିଟିକୁ କନେକ୍ଟ କରୁଛି, ତାକୁ ଆମର ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ। କ୍ୱାଡ୍ରି ମାନେ କ'ଣ କି ଚାର, ଚତୁର୍ଭୁଜ, ଚାରିଟା ଜିନିଷକୁ କନେକ୍ଟ କରୁଛି। ତ ଏଠିକୁ ମନେ ରଖିବ, ୟା ଭିତରେ କୋଉଟା ଆସେନି? ଚଣ୍ଡିଗଡ଼ ଆସିବନି। ଦିଲ୍ଲୀ, ମୁମ୍ବାଇ, କୋଲକାତା ଆଉ ଗୋଟେ ଚେନ୍ନାଇ ଆସିବ, ଚଣ୍ଡିଗଡ଼ ଆସିବ ନାହିଁ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ପିଲାମାନେ ଦେଖ, ଇଏ ରହିଲା ଆମର ଆଉ ଦୁଇ ତିନିଟା କ୍ୱେଶ୍ଚିନ୍ ଅଛି। ତ ସେଇ ପୂର୍ବରୁ ଦେଖ, ଇଏ ରହିଲା ଆମର 108ଟା ମକ୍ ଟେଷ୍ଟ। ଯେଉଁ ଯେଉଁ ପିଲାମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା ପାଇଁ ଚାହୁଁଛନ୍ତି, ତମେ ଯଦି ଦେଖିବା ପାଇଁ ଚାହୁଁଛ, ଯେମିତିକି ଆଗରୁ ପ୍ରିଭିୟସ୍ ଇୟର୍, ଯେମିତିକି OSAP IRB recently ହେଇଛି, ସେଠି କେମିତି କ'ଣ କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ ଯଦି କହିବ ଫରେଷ୍ଟ ଗାର୍ଡ଼ରେ କେମିତି କ'ଣ କ୍ୱେଶ୍ଚିନ୍ ଆସିଥିଲା, ଏଇସବୁ କିଛି ତମେ ଯଦି ଦେଖିବା ପାଇଁ ଚାହୁଁଛ, ଯଦି ଏକ୍ଜାମ୍ ପାଇଁ ପ୍ରିପେୟାର ହେବ, ତାମାନେ ଆଗରୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବା ଦରକାର ଅଛି, କେମିତି କ'ଣ ପ୍ୟାଟର୍ନ ପଡ଼ିଛି। ତ ତମେ ଏଇ 108ଟା ମକ୍ ଟେଷ୍ଟକୁ ନେଇପାରିବ, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଉପରେ ବେସ୍ କରିକି ଅଛି। କେବଳ 11 ଟଙ୍କାରେ ତୁମକୁ 108ଟା ମକ୍ ଟେଷ୍ଟ ମିଳିବ, ଯେଉଁଥିରେ କି OSAP IRBର 36ଟା ସେଟ୍, ଫରେଷ୍ଟର ଫରେଷ୍ଟ ଗାର୍ଡ଼ର 42ଟା ସେଟ୍, ଆଉ ଆମେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ OSAP IRBରେ ଆମର ଦେଇଥିଲୁ 30ଟା ସେଟ୍, 30ଟା ସେଟ୍। ଟୋଟାଲ୍ ମିଶିକି 108ଟା ମକ୍ ଟେଷ୍ଟ କେବଳ 11 ଟଙ୍କାରେ ତୁମକୁ ଆଭେଲେବଲ୍ ହେଇଯାଉଛି। ତ ଏଇଟାକୁ ନେଇପାରିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଚେକ୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବୈଶାଖୀ। ବୈଶାଖୀ ଦିଆଯାଇଛି ଗୋଟେ ଫେଷ୍ଟିଭାଲ ବିଷୟରେ। Baisakhi is majorly celebrated in the state of? Baisakhi ପର୍ବ ଇଣ୍ଡିଆର କେଉଁ ରାଜ୍ୟରେ ସେଲିବ୍ରେଟ୍ କରାଯାଏ? ତ ଫେଷ୍ଟିଭାଲ ଉପରେ ବି ଏକ୍ଜାମରେ କ୍ୱେଶ୍ଚିନ୍ ପଚାରେ। ବୈଶାଖୀ ଆମର ପଞ୍ଜାବରେ ସେଲିବ୍ରେଟ୍ ହୁଏ। ମନେ ରଖିବ, ବୈଶାଖ ମାସ, ଆମର ହିନ୍ଦୁ ମାସ ଯେଉଁ ଅଛି ବୈଶାଖ, ଆରମ୍ଭ ହୁଏ କେଉଁଠୁ? ବୈଶାଖରୁ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତ ବୈଶାଖରୁ ଆରମ୍ଭ ହୁଏ। ଯେଉଁ ବୈଶାଖରୁ ଆରମ୍ଭ ହେଲା, ଏଇ ବୈଶାଖ ମାସଟାକୁ ପ୍ରଥମ ମାସ, ଫାଷ୍ଟ ମନ୍ଥ ହିସାବରେ ଧରିକି ବହୁ ଜଣ କ'ଣ କରିଥାନ୍ତି, ଏଇ ଦିନରେ, ଆମର ଏପ୍ରିଲ ମାସରେ ପଡ଼େ ଏଇଟା। କେଉଁ ଟାଇମ୍ରେ ପଡ଼େ? ମାର୍ଚ୍ଚ ଏପ୍ରିଲ। ଏପ୍ରିଲ ମାସରେ ନବବର୍ଷ ପାଳନ କରନ୍ତି। ତ ଏପ୍ରିଲ 14 କିମ୍ବା 15 ତାରିଖ, ସ୍ପେଶାଲି ତ ଏପ୍ରିଲ 14ରେ ବୈଶାଖୀ ଆମର ପଡ଼ିଥାଏ, ଯେଉଁଟାକୁ ଓଡ଼ିଆ ନବବର୍ଷ ବୋଲି ଆମେ କହୁଛେ। କେଉଁ କେଉଁ ଜାଗାରେ ବିହୁ ହୁଏ, କେଉଁ କେଉଁ ଜାଗାରେ ପଣା ସଂକ୍ରାନ୍ତି। ତ ଏଇଠି ଆମର କ'ଣ ସେଲିବ୍ରେଟ୍ ହୁଏ? ଆମର ବୈଶାଖୀ ପର୍ବ ଏପ୍ରିଲ 14ରେ, ଯେଉଁଟାକି ଗୋଟେ ରିଲିଜିୟସ୍ ଫେଷ୍ଟିଭାଲ ମଧ୍ୟ ଆଉ ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ ମଧ୍ୟ। ହାରଭେଷ୍ଟ କେମିତି? କ'ଣ ପାଇଁ ନା ଶୀତ ଦିନେ ଯେଉଁ ଚାଷଟା ତୁମେ କରିଥିବ, କେଉଁ ଟାଇମ୍ରେ ତାକୁ କାଟ, ଅମଳ କର? ଏପ୍ରିଲ ମାସରେ, ବୈଶାଖୀରେ। ତ ସେମାନେ ଏଇସବୁ ଚାଷ କାମ ସାରିକି ସେମାନେ ବହୁତ ଖୁସି ଥାଆନ୍ତି କି ଯାହା ହଉ, ବହୁତ ଭଲ ଚାଷ ହେଇଛି, ଅମଳ ହେଇଛି। ଆଉ ରିଲିଜିୟସ୍ ଫେଷ୍ଟିଭାଲ କେମିତି? କ'ଣ ପାଇଁ ନା ଏଇ ଦିନ ଆମର ଶିଖ ସମ୍ପ୍ରଦାୟରେ ବୈଶାଖୀ ପର୍ବ ଶିଖ ମାନେ ସେଲିବ୍ରେଟ୍ କରିଥାନ୍ତି। ତ ଶିଖ ସମ୍ପ୍ରଦାୟରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥିଲା, ଖାଲସା ପନ୍ଥ ଆରମ୍ଭ ହୋଇଥିଲା। ଖାଲସା ପନ୍ଥ ମାନେ କ'ଣ? ପ୍ୟୁରିଫାଏ ଶିଖ। ଶିଖମାନଙ୍କ ଭିତରେ ୱାରିୟର, ଯୋଦ୍ଧାମାନେ, ଯେଉଁମାନେ କି ପାଞ୍ଚଟା କେ ତାଙ୍କ ପାଖରେ ଥାଏ, କଙ୍ଘା, ତମର କଚ୍ଛା, କ୍ରିପାଣ, କର, ଏଇସବୁ ଜିନିଷ ଆମେ ପଢ଼ିଥିଲେ। ତ ପାଞ୍ଚଟା କେ ତାଙ୍କ ପାଖରେ ରହିଥାଏ, ଖାଲସା ପନ୍ଥ ଯେଉଁମାନେ ଗ୍ରହଣ କରନ୍ତି। ଖାଲସା ପନ୍ଥକୁ ଏଇ ଦିନ ଆରମ୍ଭ କରିଥିଲେ 10 ନମ୍ବର ଗୁରୁ ଶିଖ ଧର୍ମର, ଯାହାଙ୍କ ନାଁ ହେଲା ଗୁରୁ ଗୋବିନ୍ଦ ସିଂ। 10 ନମ୍ବର ଗୁରୁ, ଗୁରୁ ଗୋବିନ୍ଦ ସିଂ ଏଇ ଧର୍ମଟାକୁ, ମାନେ ଶିଖ ଧର୍ମ ଭିତରେ ଆଉ ଗୋଟେ ସେପାରେଟ୍ ଜିନିଷ ଖାଲସା ପନ୍ଥକୁ ଆରମ୍ଭ କରିଥିଲେ। କେଉଁ ଦିନ? ଏଇ ବୈଶାଖୀ ପର୍ବ ଦିନ।
ଆଉ ଏଇ ଦିନ ହିଁ ଆମର କ'ଣ ହୁଏ? ତାଙ୍କର ଗୋଟେ ହାରଭେଷ୍ଟିଂ ଫେଷ୍ଟିଭାଲ ବି ହୁଏ, ଯେଉଁଥିରେ ସେମାନେ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ଗିଦ୍ଧା ଭାଙ୍ଗଡ଼ା ଡ୍ୟାନ୍ସ କରନ୍ତି, ମଜାରେ ଏଇସବୁ ପର୍ବପର୍ବାଣୀକୁ ସେଲିବ୍ରେଟ୍ କରିଥାନ୍ତି। ଆଚ୍ଛା, ମୋତେ କମେଣ୍ଟ ସେକ୍ସନରେ ବତେଇବ, ଏଇ ବୈଶାଖୀ ପର୍ବ ଦିନ ହିଷ୍ଟ୍ରିରେ ଆମର ଗୋଟେ ଇଭେଣ୍ଟ ହେଇଥିଲା 13 ଏପ୍ରିଲ ଦିନ, 14 ତ ନୁହେଁ, 13 ଏପ୍ରିଲ ଦିନ ଆମର ଗୋଟେ ଇଭେଣ୍ଟ ହେଇଥିଲା ବୈଶାଖୀ ପର୍ବରେ। ସେଇ ଇଭେଣ୍ଟଟା କ'ଣ ଥିଲା, କ'ଣ ତା ବିଷୟରେ ପଏଣ୍ଟସ୍, ତମେ ମୋତେ ଏଇଠି କମେଣ୍ଟ ସେକ୍ସନରେ ବତେଇବ। ଦେଖିବା କେତେ କ'ଣ ମନେ ରଖିଛ। ନାଗାଲାଣ୍ଡର ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ହର୍ନବିଲ୍ ଆସିବ, ହର୍ନବିଲ୍ ଫେଷ୍ଟିଭାଲ। ନେକ୍ସଟ ଯଦି କହିବେ ରାଜସ୍ଥାନର, ରାଜସ୍ଥାନରେ ଗଙ୍ଗୋର ଫେଷ୍ଟିଭାଲ ଆସିବ। ଗଙ୍ଗୋର ପରେ ଆସିବ ଡେଜର୍ଟ ଫେଷ୍ଟିଭାଲ ଆସିବ, ପୁଷ୍କର ମେଳା ଆସିବ। ଇଏ ସବୁ କିଛି ଆମର ଆସିବ ରାଜସ୍ଥାନରେ। ପଞ୍ଜାବ ତ ସରିଗଲା। ପଞ୍ଜାବରେ ଲୋହରୀ, ହୋଲା ମୋହଲ୍ଲା, ଜୋର ମେଲା, ଗୁରୁ ପରବ, ବୈଶାଖୀ, ଏସବୁ ପଞ୍ଜାବରେ ଆସିବ। ତାମିଲନାଡ଼ୁରେ କ'ଣ ଆସିବ? ତାମିଲନାଡ଼ୁରେ ପୋଙ୍ଗଲ ଆସିବ, ପୁଥାଣ୍ଡୁ ଆସିବ। ଏଇସବୁ କିଛି ଆମର କେଉଁଠି ଆସିବ? ଜଲିକଟ୍ଟୁ, ଏସବୁ ଆମର ତାମିଲନାଡ଼ୁରେ। ଥାଇଫୁସମ୍ ଫେଷ୍ଟିଭାଲ, ନତ୍ୟାଞ୍ଜଳି, ଏସବୁ ତାମିଲନାଡ଼ୁରେ ଆସିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, What was the previous name of Jawaharlal Nehru Port Trust, JNPT? Jawaharlal ନେହେରୁଙ୍କ ନାଁ ଅନୁସାରେ ଏଇ ପୋର୍ଟ, ପୋର୍ଟ ମାନେ କ'ଣ? ପୋର୍ଟ ମାନେ ହେଲା ବନ୍ଦର। ଏଇ ପୋର୍ଟର ନାଁ JNPT, Jawaharlal Nehru port trust. ଆଚ୍ଛା, JNPT ପୂର୍ବରୁ ୟାର ନାଁ କ'ଣ ଥିଲା? ତ JNPT ପୂର୍ବରୁ ୟାର ନାଁ କ'ଣ ଥିଲା? ନାହ୍ୱା ସେବା। ନାହ୍ୱା ସେବା ବୋଲି କୁହାଯାଏ। କେଉଁଠି ଅଛି ଏଇଟା? ଆମର ମହାରାଷ୍ଟ୍ରରେ ଅଛି। କେଉଁଠି ଅଛି? ମହାରାଷ୍ଟ୍ରରେ ଅଛି JNPT, ଯାହାକୁ ଆମର କ'ଣ କୁହାଯାଏ? ଯାହାକୁ ଆମର ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟ ବୋଲି କୁହାଯାଏ। ଆଚ୍ଛା, ତମମାନେ କହିବ, ମହାରାଷ୍ଟ୍ରରେ ମ୍ୟାମ୍ ତ ମୁମ୍ବାଇ ପୋର୍ଟ ଅଛି। ମନେ ରଖିଥିବ, ଇଣ୍ଡିଆର ସବୁଠୁ ବ୍ୟସ୍ତତମ, ବିଜିଏଷ୍ଟ, ଇଣ୍ଡିଆର ସବୁଠୁ ବ୍ୟସ୍ତତମ ପୋର୍ଟର ନାଁ ହେଉଛି କ'ଣ? ଇଏ ହେଉଛି ଆମର ମୁମ୍ବାଇ ପୋର୍ଟ। କ'ଣ ଆସିବ? ମୁମ୍ବାଇ ପୋର୍ଟ। ମୁମ୍ବାଇ ପୋର୍ଟରେ ଏତେ କାମ ହେଇଗଲା, ଏତେ ବହୁତ ସାରା ମାନେ ଏକ୍ସପୋର୍ଟ ଇମ୍ପୋର୍ଟ ଏସବୁ କାମ ହେଲା ଯେ ୟାର ଗୋଟେ ସବସିଡ଼ିଆରୀ ବନାଗଲା, ୟାର ଗୋଟେ ବ୍ରାଞ୍ଚ ବନାଗଲା, ଯାହାକୁ କୁହାଯାଏ ଆମର କ'ଣ? ଯାହାକୁ କୁହାଯାଏ ଆମର JNPT ବା ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟ। ଆଚ୍ଛା, ତାର ଅଲଗା ନାଁ ନାହ୍ୱା ସେବା କ'ଣ ପାଇଁ ଥିଲା? ଆଗରୁ ନାହ୍ୱା ସେବା କୁହାହେଉଥିଲା କ'ଣ ପାଇଁ ନା ନାହ୍ୱା ଆଉ ସେବା ଇଏ ହେଉଛି ଦୁଇଟା ଗାଁର ନାଁ। ଦୁଇଟା ଗାଁର ନାଁ ହେଉଛି ନାହ୍ୱା ସେବା, ଯେଉଁଥିପାଇଁ କି ତାକୁ ନାହ୍ୱା ସେବା ପୋର୍ଟ ବୋଲି ବି କୁହାଯାଏ। ତ ଏଗୁଡ଼ାକୁ ମନେ ରଖିଥିବ, JNPT। ଆଚ୍ଛା, ଇଣ୍ଡିଆରେ ଆମର କେତେଟା ମେଜର ପୋର୍ଟ ଅଛି? ତ ଇଣ୍ଡିଆରେ ଆମର ମେଜର ପୋର୍ଟ ସଂଖ୍ୟା ଅଛି ଆମର 13ଟା। 13ଟା ମେଜର ପୋର୍ଟ ଅଛି। ମୁଁ ଏଇଠି ଚିତ୍ର ମାଧ୍ୟମରେ ବତେଇ ଦେଉଛି। ପ୍ରଥମେ ଆସିବ ଗୁଜୁରାଟ। ଗୁଜୁରାଟରେ କ'ଣ ଆସିବ? କାଣ୍ଡଲା ପୋର୍ଟ। କାଣ୍ଡଲା ପୋର୍ଟ, ଯାହାକୁ ଅଲଗାରେ ଦୀନ ଦୟାଲ ଉପାଧ୍ୟାୟ ପୋର୍ଟ ଟ୍ରଷ୍ଟ ବୋଲି କୁହାଯାଏ। ଦୀନ ଦୟାଲ ଉପାଧ୍ୟାୟ ପୋର୍ଟ ଟ୍ରଷ୍ଟ ବୋଲି କୁହାଯାଏ। ନେକ୍ସଟ ଯଦି ମୁଁ କହିବି, ଏଇଠି ଆସିବ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ପ୍ରଥମେ ଆସିବ ମୁମ୍ବାଇ ପୋର୍ଟ। ମୁମ୍ବାଇ ପୋର୍ଟ ପରେ ଆସିବ JNPT। କ'ଣ ଆସିବ? JNPT। Next ଆସିବ ଆମର କ'ଣ ଆସିବ? ଗୋଆ ଆସିବ। ଗୋଆରେ କ'ଣ ଆସିବ? ମର୍ମୁଗାଓ। କ'ଣ ଆସିବ? ମର୍ମୁଗାଓ ଆସିବ। ନେକ୍ସଟ ଆସିବ କର୍ଣ୍ଣାଟକ। କର୍ଣ୍ଣାଟକରେ ଆସିବ ନ୍ୟୁ ମ୍ୟାଙ୍ଗଲୋର, ବେଙ୍ଗାଲୁରୁ ନୁହେଁ, ନ୍ୟୁ ମ୍ୟାଙ୍ଗଲୋର ପୋର୍ଟ ଆସିବ। ନେକ୍ସଟ କେରଲା। କେରଲାରେ ଆସିବ ଆମର କ'ଣ? କୋଚି। କୋଚି ପୋର୍ଟ ଆସିବ। ଏପଟେ ସରିଗଲା। ତାପରେ ଏପଟେ ଦେଖିବା, ଏପଟେ ତାମିଲନାଡ଼ୁ। ତାମିଲନାଡ଼ୁରେ ଆମର କ'ଣ ଆସିବ? ଆମର ଆସିବ ଚେନ୍ନାଇ ପୋର୍ଟ ଆସିବ। ତାପରେ ଆସିବ ଆମର ଇନୋର ପୋର୍ଟ ଆସିବ। ଆଉ ଗୋଟେ ଆସିବ ଆମର ତୁତିକୋରିନ୍ ଆସିବ। ଇଏ ହେଲା ତିନିଟା ପୋର୍ଟ ଆମର କେଉଁଠି ଅଛି? ତାମିଲନାଡ଼ୁରେ। ନେକ୍ସଟ ଯଦି ମୁଁ କହିବି, ଆମର ଆନ୍ଧ୍ରପ୍ରଦେଶରେ ଆସିବ ବିଶାଖାପଟନମ। କ'ଣ ଆସିବ? ବିଶାଖାପଟନମ ପୋର୍ଟ ଆସିବ। ଓଡ଼ିଶାରେ କ'ଣ ଆସିବ? ଓଡ଼ିଶାରେ ଗୋଟେ ପୋର୍ଟ ଅଛି ପାରାଦୀପ। ପାରାଦୀପ ଓଡ଼ିଶାର ଜଗତସିଂହପୁରରେ ଅଛି, ମହାନଦୀର ଡେଲ୍ଟାରେ। ତାପରେ ଏଠି ଆସିବ କୋଲକାତା ପୋର୍ଟ, କୋଲକାତା ବା ହଳଦିଆ ପୋର୍ଟ, ଯାହାକୁ ଅଲଗାରେ ଶ୍ୟାମା ପ୍ରସାଦ ମୁଖାର୍ଜୀ ପୋର୍ଟ ବୋଲି କୁହାଯାଏ। ଆଉ ଏଠି ଆଣ୍ଡାମାନ ନିକୋବାରରେ ଆସିବ, ଯେଉଁଟାକୁ ଆମେ ପୋର୍ଟ ବ୍ଲେୟର ପୋର୍ଟ ବୋଲି କହୁଛେ, ପୋର୍ଟ ବ୍ଲେୟର ପୋର୍ଟ ବୋଲି କହୁଛେ। ତ ଟୋଟାଲ ଏଠି ଆସିବ 12ଟା, ଆଉ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳରେ ଆଣ୍ଡାମାନ ନିକୋବାରରେ ଗୋଟେ। ଟୋଟାଲ 13ଟା ମେଜର ପୋର୍ଟ ଅଛି ଆମର କେଉଁଠି? ଇଣ୍ଡିଆରେ, ଯେଉଁଟାକି ପୋର୍ଟ ଆଣ୍ଡ ସିପିଂ ମିନିଷ୍ଟ୍ରି ଅଣ୍ଡରରେ ଆସିଥାଏ। ଆଗକୁ ଯିବା। Which one of the following tribes is known inhabiting in Andaman Nicobar Island? ଏମାନଙ୍କ ଭିତରୁ କେଉଁ ଜନଜାତିର ଲୋକମାନେ ଆଣ୍ଡାମାନ ନିକୋବାରରେ ରହିଥାନ୍ତି? ତ ଏଇ ଅପସନ୍ ଭିତରୁ କେଉଁଟା ଆଣ୍ଡାମାନ ନିକୋବାରରେ ଦେଖାଯାଏ? ଆନ୍ସର ହେବ ଜରାବା। କ'ଣ ଆସିବ? ଜରାବା। ତ ଏଇଠି ଆସିବ ଓଙ୍ଗ ଆସିବ, ଜରାବା ଆସିବ, ସୋମ୍ପେନ ଆସିବ। ସୋମ୍ପେନ ପରେ ଆସିବ ସେଣ୍ଟନାଲିଜ ଆସିବ। କ'ଣ ଆସିବ? ସେଣ୍ଟନାଲିଜ ଆସିବ। ତାପରେ ନେକ୍ସଟ ଯଦି ମୁଁ କହିବି, ଗ୍ରେଟ୍ ଆଣ୍ଡାମାନିଜ, ଗ୍ରେଟ୍ ନିକୋବାରିସ୍ ଏମାନେ ଆସିବେ। ତ ଏମାନେ ସବୁ ଆମର କେଉଁଠି ରୁହନ୍ତି? ଏମାନେ ସବୁ ଆଣ୍ଡାମାନ ନିକୋବାରର କିଛି କିଛି ଜଣ ଟ୍ରାଇବ୍ ମାନଙ୍କର ନାଁ, ଯେଉଁମାନେ କି ଧୀରେ ଧୀରେ ବହୁତ ବିଲୁପ୍ତ ହେବାକୁ ଆସିଲେଣି। ତ ତାଙ୍କ ବିଷୟରେ ମନେ ରଖିଥିବ। ଓଙ୍ଗ, ଜରାବା, ସୋମ୍ପେନ୍, ସେଣ୍ଟିନେଲିସ୍, ଏଗୁଡ଼ା ସବୁବେଳେ ଏକ୍ଜାମ୍ରେ ପଚାରେ। ଏଗୁଡ଼ା କେଉଁଠି ଦେଖାଯାଆନ୍ତି? ଆଣ୍ଡାମାନ ନିକୋବାରରେ। ଗୋଣ୍ଡ ଟ୍ରାଇବ୍ ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଏଇସବୁରେ। ସାନ୍ଥାଳ ଟ୍ରାଇବ୍ ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ଓଡ଼ିଶା ଏଇସବୁରେ। ଭିଲ୍ ଟ୍ରାଇବ୍ ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଏଇସବୁରେ ଭିଲ୍ ଟ୍ରାଇବ୍ ଦେଖାଯାଇଥାଏ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆଉ ଲାଷ୍ଟ କ୍ୱେଶ୍ଚିନ୍ ଆମର ହେଲା, which one of the following pairs is not correctly match? ଏଇ ଭିତରୁ କୋଉଟା ଠିକ୍ ନାହିଁ ବୋଲି ପଚାରିଛି। ଗୋଟେ ସାଇଡ଼୍ରେ ହ୍ରଦମାନଙ୍କର ନାଁ, ଲେକ୍ ମାନଙ୍କର ନାଁ ଦିଆହେଇଛି, ଗୋଟେ ସାଇଡ଼୍ରେ ରାଜ୍ୟ, ଷ୍ଟେଟ୍ ମାନଙ୍କର ନାଁ ଦିଆହେଇଛି। କୋଉ ହ୍ରଦଟା କୋଉ ରାଜ୍ୟରେ ନାହିଁ, ସେଇଟା ବତେଇବ, ହେଲା। ତ ପୁଲିକାଟ ଲେକ୍ କୋଉଠି ଅଛି? ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁରେ। ଆନ୍ଧ୍ରପ୍ରଦେଶରେ 96% ଅଛି ଆଉ ତାମିଲନାଡ଼ୁରେ 4%। କିଛିଟା ପାର୍ଟ ତାମିଲନାଡ଼ୁରେ ଅଛି, ତ ଏଇଟା ଠିକ୍ ଅଛି, ହେଲା। ଲୋନାର ଲେକ୍ ଗୁଜୁରାଟରେ, ଏଇଟା ଭୁଲ ଅଛି। ଲୋନାର ଲେକ୍ କୋଉଠି ଅଛି? ମହାରାଷ୍ଟ୍ରରେ, ଯେଉଁଟାକି ଗୋଟେ ଉଲ୍କା ପିଣ୍ଡ ଆସିକି ପୃଥିବୀରେ ଧକ୍କା ହେଇଥିଲା ଆଉ ଏଇ ଲେକ୍ର ଫର୍ମେସନ୍ ହେଲା। ତ ଲୋନାର ଲେକ୍ କୋଉଠି ଅଛି? ବୁଲଧାନା ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରେ, ଯାହାକୁ ରାମସର ସାଇଟ୍ର ମାନ୍ୟତା ଦିଆଯାଇଛି, ନ୍ୟାସନାଲ୍ ଜିଓ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆହେଇଛି। କୋଲେରୁ ଲେକ୍ କୋଉଠି ଅଛି? ଆନ୍ଧ୍ରପ୍ରଦେଶରେ, ଏଇଟା ପୁରା ଠିକ୍ ଅଛି। ଆଉ ଲୋକଟକ ଲେକ୍ କୋଉଠି ଅଛି? ମଣିପୁରରେ, ସାଙ୍ଘାଇ ଡିଅର ପାଇଁ ଫେମସ୍, ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ତ ଇଏ ବି ମଧ୍ୟ ଠିକ୍ ଅଛି। ତ ଏଇ ଭିତରୁ ଭୁଲ କୋଉଟା ଅଛି? ଅପସନ୍ ବି। ଅପସନ୍ ବିଟା ଆମର ରଙ୍ଗ ଅଛି, ହେଲା। ଏତିକି କ୍ଲିୟର ହେଇଗଲା। ତ ଏଇଥିରେ ଆମେ ଡିସ୍କସନ୍ କଲେ ଟୋଟାଲ 20ଟା ଆମର କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ କୋଶ୍ଚିନ୍ର ଲେଭେଲ୍, ଯେଉଁଟାକି ପୁରା କନଷ୍ଟେବଲ ଲେଭେଲର କୋଶ୍ଚିନ୍ ମୁଁ ନେଇକି ଆସିଛି। ଏଇ ଲେଭେଲର କୋଶ୍ଚିନ୍ ହିଁ ଏକ୍ଜାମ୍ରେ ତୁମକୁ ପଚାରିବ, ଆଉ ଟିକେ ହାଇ ଲେଭେଲ୍ ବି ପଚାରିପାରେ। ତ ସେଇ ହିସାବରେ ଆମେ ଡିସ୍କସନ୍ କରି କରି ଯିବା। ଇଏ ଥିଲା ଷ୍ଟାଟିକ୍ ଜିକେର ଆଜି ଡେ ନମ୍ବର 4। ପୁଣି କାଲି ଡେ ନମ୍ବର 5 ଆସିବ। ନେକ୍ସଟ ଡେ ସଣ୍ଡେ ଦିନ ତୁମର ମାରାଥନ୍ ସେସନ୍ ଆସିବ। ତ ସବୁ କିଛି ପାଇଁ ୱେଟ୍ କରିକି ଥାଅ, ଆଉ ବି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ। ଏତିକିରେ ରହିଲି ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ, ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ନୂଆ ଆସିଛ। ପୁଣି ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ଜୟ ଜଗନ୍ନାଥ, ଧନ୍ୟବାଦ।